ନମସ୍କାର ସମସ୍ତ ସୁଭାଷ ଅନୁରାଗୀମାନଙ୍କୁ ମୁଁ ଅସିତ ପଣ୍ଡା ଆଜି ଶୁଭ ସକାଳର ଶୁଭେଚ୍ଛା ଜଣାଉଛି। ଆରବିଆଇର ଯେଉଁ ଗତକାଲି ଯେଉଁ ରିପୋର୍ଟଟା ପ୍ରକାଶ ପାଇଛି, ବହୁତ ଚିନ୍ତାଜନକ ଯେ ଭାରତର ଏଇ ମନ୍ଦାବସ୍ଥା ବହୁତ ଦୀର୍ଘ ଦିନ ଧରି ଚାଲିବ ଆଉ ଏଥିରୁ ବାହାର ହେବାଟା ବହୁତ ଅସମ୍ଭବ ତ ନୁହେଁ, କିନ୍ତୁ ବହୁତ କଷ୍ଟକର। ଆମ ଦେଶର ଆର୍ଥିକ ପରିସ୍ଥିତି ବର୍ତ୍ତମାନ କେଉଁ ପରିସ୍ଥିତିକୁ ଗଲାଣି ଆମେ ସମସ୍ତେ ଅନୁଭବ କରିପାରୁଛୁ, କାହିଁକିନା ବହୁତ ଲୋକଙ୍କର ଜବ୍ ଯିବା ଉପରେ, କିଛି ଲୋକଙ୍କର ଜବ୍ ଗଲା ନାହିଁ। ବିଭିନ୍ନ ସେକ୍ଟର ବର୍ତ୍ତମାନ ସମ୍ପୂର୍ଣ୍ଣ ଡାଉନ୍ ଚାଲିଛି। ଏଟା କେବଳ କରୋନା ପାଇଁ ନୁହେଁ, କରୋନା ପୂର୍ବରୁ ମଧ୍ୟ ଏ ଆର୍ଥିକ ମାନ୍ଦାବସ୍ଥା ଆସିଯାଇଥିଲା ଆଉ କରୋନା ତା ଉପରେ ଗୋଟେ ବୋଝ ଉପରେ ନଳିତା ବିଡ଼ା ଭଳିଆ ହେଇଗଲା। ତ ଦେଶର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆମମାନଙ୍କର ମାଇଣ୍ଡରେ କିମ୍ବା ଖାସ କରିକି ନ୍ୟୁଜ୍ ଚ୍ୟାନେଲରେ ଏବେ ଏସବୁ ବିଷୟରେ ସେତେ ଆଲୋଚନା ହେଉନାହିଁ। ଆଲୋଚନା ବିଶେଷ କରି ହେଉଛି ସୁଶାନ୍ତ ସିଂ ମର୍ଡର କେସ୍ ଆଉ ରିୟା ଚକ୍ରବର୍ତ୍ତୀର ଯେଉଁ ସିବିଆଇ ଜେରା ଚାଲିଛି। ବିଶେଷ କରି ସମସ୍ତଙ୍କ ମାଇଣ୍ଡରେ ଆଗ୍ରହ ଲୋକଙ୍କର ବର୍ତ୍ତମାନ ସେଇଥିରେ ଅଛି। ତା କାରଣ କ'ଣ? ତା କାରଣ ହେଉଛି ତାକୁ କେତେଟା ଯେଉଁ ପ୍ରଥମ ଯେଉଁ ତଦନ୍ତ ଆରମ୍ଭ ହୋଇଥିଲା, ଏମିତି ତ ବହୁତ ମର୍ଡର ମିଷ୍ଟ୍ରି ଅଛି ଦେଶରେ। ମୁଁ କହୁନି ଯେ ସୁଶାନ୍ତ ସିଂର ମୃତ୍ୟୁଟା, ଗୁଡ୍ ମର୍ଣ୍ଣିଂ, ସୁଶାନ୍ତ ସିଂର ମୃତ୍ୟୁର ତଦନ୍ତ ହେବା ଉଚିତ, ପ୍ରକୃତ ସତ୍ୟାସତ୍ୟ ବାହାରିବା ଉଚିତ। କିନ୍ତୁ ଆଜି ଏ ଘଟଣାଟା ଏତେ ହାଇଫାଇ କାହିଁକି ହେଇଗଲା? ଆପଣ କହୁଥିବେ ସୁଭାଷ ବିଷୟରେ କଥା ହେବା ପାଇଁ ଆମେ ଆସିଥିଲୁ, ଦେଶର ଆର୍ଥିକ ପରିସ୍ଥିତିରୁ ଯାଇ ବର୍ତ୍ତମାନ ମୁଁ ପହଞ୍ଚିଲିଣି ସୁଶାନ୍ତ ସିଂ ମର୍ଡର କେସ୍ରେ କ'ଣ ପାଇଁ ଅଛି, ତାର କାରଣ ନିଶ୍ଚିତ ଯୋଡ଼ିବ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଖାଲି କହିବା ପାଇଁ ଚାହୁଁଛି, ଏହାର କାରଣ କ'ଣ। ସୁଶାନ୍ତ ସିଂ ରାଜପୁତ ପୂର୍ବରୁ ବି ମଧ୍ୟ କିଛି ଫିଲ୍ମ ଷ୍ଟାରଙ୍କର ଏଇଭଳିଆ ମୃତ୍ୟୁ ହେଇଥିଲା। ଶୁଭ ସକାଳ ନାନୀ। କିନ୍ତୁ ସୁଶାନ୍ତ ସିଂର ମୃତ୍ୟୁଟା କାହିଁକି ଏତେ ମିଡ଼ିଆ କଭରେଜ ନେଉଛି? ୟା ପଛରେ ଯେଉଁ ସବୁଠୁ ବଡ଼ କାରଣ ସେଇଟା ହେଉଛି ମହାରାଷ୍ଟ୍ର ପୋଲିସ ଉପରେ ଲୋକଙ୍କର ସନ୍ଦେହ ଆସିବା। କିଛି ଘଟଣା ହେଇନଥାନ୍ତା ଯଦି ମହାରାଷ୍ଟ୍ର ପୋଲିସ ତା ତଦନ୍ତ କରୁଥିଲା, ଠିକ୍ ଥିଲା। କିନ୍ତୁ ଯେତେବେଳେ ବିହାର ପୋଲିସ ଆସିଲେ ଆଉ ବିଶେଷ କରି ଯେଉଁ IPS officer ଆସିଲେ ବିନୟ ତିୱାରୀ, ତାଙ୍କୁ ଯେତେବେଳେ କ୍ୱାରେଣ୍ଟାଇନ୍ କରିଦିଆଗଲା, ସେତିକି ବେଳେ ସାଧାରଣ ଲୋକଙ୍କ ମୁଣ୍ଡରେ ପ୍ରଶ୍ନ ଉଠିଲା ଯେ ୟା ପଛରେ କିଛି ଗୋଟେ ଗଡ଼ବଡ଼ ଅଛି, ଏମାନେ ଜାଣିଶୁଣି କିଛି ଗୋଟେ ଲୁଚଉଛନ୍ତି, ଯାହାଫଳରେ ବିନୟ ତିୱାରୀକୁ କି ବିହାର ପୋଲିସକୁ ତଦନ୍ତ କରିବା ପାଇଁ ଦିଆଗଲା ନାହିଁ। ଏଟା କେତେ ସତ କେତେ ମିଛ ସେଟା ଅଲଗା କଥା, କିନ୍ତୁ ଲୋକଙ୍କ ମନ ଭିତରେ ଗୋଟେ ସନ୍ଦେହ ଆସିଗଲା ସେଇଠୁ। ଯଦି ସେତିକି ନ ହୋଇଥାନ୍ତା ହୁଏତ ଏ ସୁଶାନ୍ତ ସିଂ କେସ୍ ଅଲଗା କେସ୍, ସିବିଆଇ ଯାଞ୍ଚ କରୁ କି ବିହାର ପୋଲିସ କରୁ କି ମହାରାଷ୍ଟ୍ର ପୋଲିସ କରୁ, ତାଙ୍କ କାମ ସେମାନେ କରିଥାନ୍ତେ। ଲୋକଙ୍କ ଭିତରେ ଏତେ ଜିନିଷ ଆଗ୍ରହ ଆସିନଥାନ୍ତା, ଆଉ ଲୋକଙ୍କର ଆଗ୍ରହ ନଥାନ୍ତା ତ ମିଡ଼ିଆ ବି ଏ ଜିନିଷକୁ ଏତେ କଭରେଜ ଦେଉନଥାନ୍ତା। ମୋର ଏଠି କହିବାର ପ୍ରଶ୍ନ ଉଠୁଛି, ଆଜି ଯଦି ଏ କେସ୍ଟା ସୁଶାନ୍ତ ସିଂ ରାଜପୁତର କେସ୍ ହଉ କି ଯେଉଁ ରିୟା ଚକ୍ରବର୍ତ୍ତୀର ଯେଉଁ ବୟାନ ନେଇକି ଯେଉଁ ଇଣ୍ଟରଭ୍ୟୁ ନେଇକି ହଜାରେ କ୍ୱେଶ୍ଚନ୍ ଆସୁଛି, ଲୋକଙ୍କ ଭିତରେ ଏଇ ଯେଉଁ କ୍ୟୁରିସିଟିଟା ବଢ଼େଇଲା କିଏ ନା ମହାରାଷ୍ଟ୍ର ପୋଲିସର କିଛି ଆକ୍ଟିଭିଟି ଯେଉଁଟାକି ଲୋକଙ୍କ ମନରେ ସନ୍ଦେହ ଆଣିଦେଲା, ଆଉ ସେଇ ସନ୍ଦେହ ପାଇଁ ହିଁ ଘଟଣାଟା ଏତେ ମାନେ ହାଇଫାଇ ହେଲା ଆଉ ଲୋକଙ୍କ ମାଇଣ୍ଡରେ ଏଇ ଘଟଣାଟା ହିଁ ପଶିଗଲା ଏବଂ ଏଇ ଘଟଣା ହିଁ ଚାଲିଛି। ଆଜି କିଛି ଦିନ ହେଲା ଆପଣ ଟିଭି ଖୋଲିଦେବେ, କେବଳ ଚାଲିଛି ସୁଶାନ୍ତ ସିଂ ମର୍ଡର କେସ୍ର ଯେଉଁ ତଦନ୍ତ ଚାଲିଛି ସେଇଆ ଚାଲିଛି, ଆଉ କିଛି ନାହିଁ। ଦେଶରେ ଏତେ ବଡ଼ ବଡ଼ ସମସ୍ୟା, କରୋନା ବଢ଼ି ବଢ଼ି ଚାଲିଛି, କରୋନାର ଇଏ କମୁନାହିଁ, ତ ଏତେ ସବୁ ବଡ଼ ବଡ଼ ଘଟଣା ଯେଉଁଟାକି ଆମ ଲାଇଫ୍ ଉପରେ ନିଶ୍ଚିତ ପ୍ରଭାବ ପକାଉଛି, ସେସବୁ ବିଷୟରେ ଚର୍ଚ୍ଚା ନ କରିକି ଏସବୁର ଚର୍ଚ୍ଚା କରିବା କାରଣ ହେଉଛି ଲୋକଙ୍କ ମାଇଣ୍ଡ ଭିତରେ ଯେହେତୁ ଏ ଜିନିଷଟା ସନ୍ଦେହ ଆଣିଦେଇଛି ଯେ ଏ ସୁଶାନ୍ତ ମର୍ଡରକୁ କେହି କିଛି ଚାପିବା ପାଇଁ ଚେଷ୍ଟା କରୁଛନ୍ତି। ବମ୍ବେ ପୋଲିସର ତଦନ୍ତ ଉପରେ ଲୋକଙ୍କର ଭରସା ଆସିଲା ନାହିଁ, ବମ୍ବେ ପୋଲିସର ତଦନ୍ତ ଉପରେ ଲୋକଙ୍କର ସନ୍ଦେହ ଆସିଗଲା। ତ ସେଇ ଯେଉଁ ସନ୍ଦେହଟା ହିଁ ଲୋକଙ୍କ ମନରେ ପ୍ରଶ୍ନ ଆଣିଦେଲା ଆଉ ସେ ପ୍ରଶ୍ନର ଉତ୍ତର ପାଇଁ ହିଁ ଏସବୁ ଚାଲିଛି ଆଜି। ତ ସମାନ ଜିନିଷ ମୁଁ ଆସିବି ଆଜି ଯେଉଁ ଆମର ପ୍ରସଙ୍ଗ ଥିଲା ଯେ ନେତାଜୀଙ୍କ ମୃତ୍ୟୁ ପାଇଁ ଯେଉଁ ତଦନ୍ତ ହେଇଥିଲା, ସେ ତଦନ୍ତ କ'ଣ କ'ଣ, ଭାରତ ସ୍ୱାଧୀନ ହେଲା ପରେ ସ୍ୱାଧୀନ ଭାରତର ସରକାର କ'ଣ କ'ଣ ତଦନ୍ତ କଲେ ଆଉ ସେ ତଦନ୍ତରେ କ'ଣ ରିପୋର୍ଟ ଆସିଲା ଆଉ ସେ ତଦନ୍ତ କେତେ ଦୂର ଲୋକ ଗ୍ରହଣ କଲେ।
ଯେମିତି ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଯେ ବମ୍ବେ ପୁଲିସର ତଦନ୍ତକୁ ଲୋକ ଗ୍ରହଣ କଲେ ନାହିଁ, ଲୋକଙ୍କର ସନ୍ଦେହ ବମ୍ବେ ପୁଲିସ ଠିକ୍ ତଦନ୍ତ କରୁନାହିଁ। ମୋର କହିବା କଥା, ତଦନ୍ତ କରୁଛି କି ନାହିଁ ଆମେ ଜାଣିନୁ। ବମ୍ବେ ପୁଲିସ କ'ଣ ତଦନ୍ତ କରିଛି ତା ରିପୋର୍ଟ ସେ ଦେଇନାହିଁ। ଅଥଚ ଲୋକ କାହିଁକି ସନ୍ଦେହ କଲେ ନା ତାର କିଛି ଆକ୍ଟିଭିଟି ଲୋକଙ୍କୁ ସନ୍ଦେହ ଆଣିବା ପାଇଁ ବାଧ୍ୟ କଲା। ହୁଏତ ବମ୍ବେ ପୁଲିସ ଭଲ ତଦନ୍ତ କରିଥାଇପାରେ, କିନ୍ତୁ ତାଙ୍କର ଯେଉଁ ଆକ୍ଟିଭିଟି, ବିଶେଷ କରି ମୁଁ କହିଲି ଯେଉଁ ବିନୟ ତିୱାରୀକୁ ଯେଉଁ କ୍ୱାରେଣ୍ଟାଇନ୍ କରାଗଲା, ତ ଏଇସବୁ କେତେଟା ଘଟଣା ଲୋକଙ୍କ ମନରେ ସନ୍ଦେହ ଆଣିଦେଲା। ସନ୍ଦେହଟା କେତେ ଦୂର ଠିକ୍ ଭୁଲ ତା ଉପରକୁ ମୁଁ ଯାଇନି। ସେମିତି ଯେଉଁ ନେତାଜୀଙ୍କ ଉପରେ ତଦନ୍ତ ହେଇଥିଲା, ଯେଉଁ ସ୍ୱାଧୀନ ଭାରତରେ ନେତାଜୀଙ୍କ ଉପରେ ତଦନ୍ତ କମିଶନ କି ତଦନ୍ତ କମିଟି ଗଠନ କରାଯାଇଥିଲା, ତା ଉପରେ କିଛି କିଛି ଜାଗାରେ ଲୋକଙ୍କର ସନ୍ଦେହ ଆସିଥିଲା। ଖାସ କରି ମୁଁ ଆପଣଙ୍କୁ ଟିକେ ପଏଣ୍ଟ କହିଦେଉଛି, ନେତାଜୀଙ୍କ ମୃତ୍ୟୁ ନେଇ ସ୍ୱାଧୀନ ଭାରତରେ ତିନିଟା ତଦନ୍ତ କମିଟି ଗଠନ କରାଯାଇଛି। ପ୍ରଥମ ହେଉଛି ଶାହନୱାଜ କମିଟି, ଯେଟା ଗଠନ ହେଇଥିଲା 1956ରେ, ହଁ 1956ରେ ନେହେରୁ ସରକାରଙ୍କ ସମୟରେ। ତାପରେ 1970ରେ ହେଇଥିଲା ଇନ୍ଦିରା ଗାନ୍ଧୀ ସମୟରେ ଖୋସଲା କମିଶନ ଏବଂ 1999ରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ମନୋଜ ମୁଖାର୍ଜୀ କମିଶନ। ତ ସ୍ୱାଧୀନ ଭାରତରେ ନେତାଜୀଙ୍କ ମୃତ୍ୟୁ ପାଇଁ ତିନିଟା ତଦନ୍ତ କମିଶନ ଗଠନ ହେଇସାରିଛି। କିନ୍ତୁ ସ୍ୱାଧୀନତା ପୂର୍ବରୁ ମଧ୍ୟ ତଦନ୍ତ ହେଇଥିଲା। ସେ ବିଷୟରେ ସମ୍ୟକ ଆଲୋଚନା ଆମେ ପୂର୍ବରୁ ବି କରିସାରିଛୁ ଯେ ନେତାଜୀଙ୍କର ମୃତ୍ୟୁ ପରେ ପରେ ସେତେବେଳେ ଯେଉଁ ବ୍ରିଟିଶ ଇଣ୍ଡିଆ ସରକାର ଥିଲେ ଭାରତରେ, ବ୍ରିଟିଶ ଇଣ୍ଡିଆ ସରକାର ଗୋଟେ ତଦନ୍ତ କମିଶନ ଗଠନ କରିଥିଲେ, ଯେଉଁଟା ଥିଲା କମ୍ବାଇନ୍ ସେକ୍ସନ। ସେ ତଦନ୍ତ କମିଶନର ନାଁ ଥିଲା କମ୍ବାଇନ୍ ସେକ୍ସନ। ସେତେବେଳର ଆଇବିର ଯିଏ ଡେପୁଟି ଇନଚାର୍ଜ ଥିଲେ ମାର୍କ ରାଇଟ୍, ଡବ୍ଲ୍ୟୁ ମ୍ୟାକରାଇଟ୍, ସିଏ ଥିଲେ ତାର ଚିଫ୍ ଥିଲେ ସେ ତଦନ୍ତ କମିଶନରେ। ସେ ତଦନ୍ତ କମିଶନରେ ଆଉ କିଏ କିଏ ଥିଲେ ନା ସେଥିରେ ଥିଲେ ଯିଏ ୱେଷ୍ଟବେଙ୍ଗଲର ଯିଏ ଥିଲେ, ୱେଷ୍ଟବେଙ୍ଗଲ ପୁଲିସର ହେଡ୍ ଥିଲେ ଫିନି, PS Fini, ସିଏ ସେ ତଦନ୍ତ କମିଟିରେ ଥିଲେ। ରାୟବାହାଦୁର ବଦ୍ରିନାଥ, ରାୟବାହାଦୁର ବଦ୍ରିନାଥ ହେଉଛନ୍ତି ସେଇ ଲୋକ ଯିଏ ନେତାଜୀ ଯେଉଁ ଭାରତ ଛାଡ଼ିକି ପଳାଇଥିଲେ 1940ରେ, ତାଙ୍କର ସେ ଯେଉଁ ଘଟଣାରେ ଯିଏ ତଦନ୍ତ କରିଥିଲେ ସିଏ ଥିଲେ ରାୟବାହାଦୁର ବଦ୍ରିନାଥ। ଏଇ ସମସ୍ତଙ୍କୁ ନେଇକି ସେତେବେଳେ ବ୍ରିଟିଶ ଇଣ୍ଡିଆ ସରକାର ଗଠନ କରିଥିଲେ କମ୍ବାଇନ୍ ସେକ୍ସନ। ଆଉ କମ୍ବାଇନ୍ ସେକ୍ସନ ହିଁ ନେତାଜୀଙ୍କର ମୃତ୍ୟୁର ତଦନ୍ତ ସେ ସମୟରେ କରିଥିଲା। ଏବଂ ତା ପୂର୍ବରୁ ନେତାଜୀଙ୍କ ମୃତ୍ୟୁ ପରେ ପରେ ପ୍ରଥମେ କରିଥିଲା ଆମେରିକାର ଗୁଇନ୍ଦା ସଂସ୍ଥା, ଯେଉଁଟାକୁ ଆମେ ଏବେ MI5 ବୋଲି କହୁଛୁ। ଭାରତ ସରକାର ତରଫରୁ, ଭାରତ ସେତେବେଳେ ବ୍ରିଟିଶ ରାଜ ଥିଲା, ତେଣୁ ଭାରତର ଯେଉଁ ବ୍ରିଟିଶ ଇଣ୍ଡିଆର ସରକାରଙ୍କ ତରଫରୁ ହେଇଥିଲା କମ୍ବାଇନ୍ ସେକ୍ସନର ତଦନ୍ତ ନେତାଜୀଙ୍କ ମୃତ୍ୟୁ ନେଇ। ଏ ଦୁଇ ଜଣ ଯାକ କ'ଣ ତଦନ୍ତରେ ରିପୋର୍ଟ ଦେଇଥିଲେ ତା ବିଷୟରେ ବି ଆମେ ଆଲୋଚନା କରିଛୁ। 2016ରେ ଯେଉଁ ଇଂଲଣ୍ଡରୁ ଯେଉଁ ଫାଇଲ୍ ଗୁଡ଼ା ସବୁ ବାହାରିଲା, ସେଥିରେ ଜଣାପଡ଼ିଲା ଯେ ସେମାନଙ୍କର ସନ୍ଦେହ ଥିଲା, ଶୁଭ ସକାଳ, ସେମାନଙ୍କର ବି ସନ୍ଦେହ ଥିଲା ଯେ ସୁଭାଷ ବୋଷଙ୍କର ଡେଥ୍ ବିମାନ ଦୁର୍ଘଟଣାରେ ହେଇନାହିଁ। ବିମାନ ଦୁର୍ଘଟଣା ନେଇକି ସେମାନେ କନଫର୍ମ ନଥିଲେ, ତାଙ୍କର ବି ସନ୍ଦେହ ଥିଲା। କାହାର? ଆମେରିକା ଗୁଇନ୍ଦା ସଂସ୍ଥା ଯେଉଁ ସେମାନେ ତଦନ୍ତ କରିଥିଲେ ପ୍ରଥମ, କାହିଁକିନା ଯେଉଁ ତାଇପେଇରେ ବିମାନ ଦୁର୍ଘଟଣା ହେଇଥିଲା ସେ ଜାଗାଟା ଥିଲା ଜାପାନର, ତେଣୁ ଆମେରିକା ଅଣ୍ଡରରେ ସେ ଯାଇଥିଲା ସେତେବେଳେ, ଆମେରିକା ଯେହେତୁ ଜାପାନ ସରେଣ୍ଡର କରିଥିଲା, ତେଣୁ ପ୍ରଥମ ତଦନ୍ତ ଆମେରିକା କରିଥିଲା। ତାପରେ ପରେ ଯେଉଁ କମ୍ବାଇନ୍ ସେକ୍ସନ ତଦନ୍ତ କଲା। କମ୍ବାଇନ୍ ସେକ୍ସନ ତଦନ୍ତ ଥିଲା ସ୍ୱାଧୀନ ଭାରତର, ଭାରତ ପ୍ରାକ୍ ଭାରତର ଯେଉଁ ସ୍ୱାଧୀନତା ପୂର୍ବ ସରକାରଙ୍କ ତଦନ୍ତ। ସେତେବେଳେ ଆଉ ଗୋଟେ ତଦନ୍ତ ବି ହେଇଥିଲା 1946ରେ। ଏଇଟା ଯେଉଁ କମ୍ବାଇନ୍ ସେକ୍ସନ ହେଇଥିଲା ଏଇଟା ଆଇବି କରିଥିଲା। ଆଇବି ଆପଣ ଜାଣିଛନ୍ତି, ସିଏ ତାର ତଦନ୍ତଟା ଗୁପ୍ତ ଭାବରେ କରେ, ଯେଉଁଟା ଏବେ ଆମର ଯେମିତି ଆଇବି, ଏମାନଙ୍କ ତଦନ୍ତଟା ସାର୍ବଜନିକ ନୁହଁ। ନମସ୍କାର ଆଦିତ୍ୟ ବାବୁ। ତ କମ୍ବାଇନ୍ ସେକ୍ସନ ଛଡ଼ା ଆଉ ଗୋଟିଏ ତଦନ୍ତ ବି ହେଇଥିଲା ସେ ସମୟରେ, ଜଷ୍ଟ ସମ୍ୟକ ମୁଁ କହିଦେଉଛି। ସେ ତଦନ୍ତଟା କରିଥିଲେ ସେତେବେଳେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ସେ ବର୍ମାରେ ରହୁଥାନ୍ତି। ସେ ଗୋଟେ କମିଶନ ଗଠନ କରିଥିଲେ, ତା ନାଁ ହେଉଛି ଫିଙ୍ଗେସ୍ କମିଶନ। ଫିଙ୍ଗେସ୍ କମିଶନଟା ସାର୍ବଜନିକ ଭାବରେ ନେତାଜୀଙ୍କର ମୃତ୍ୟୁର ତଦନ୍ତ କରିଥିଲା ଏବଂ ରିପୋର୍ଟ ଦେଇଥିଲା ଯେ ନେତାଜୀଙ୍କ ମୃତ୍ୟୁ ବିମାନ ଦୁର୍ଘଟଣାରେ ହେଇଯାଇଛି ବୋଲି। ଧ୍ୟାନ ଦେବେ, ବ୍ରିଟିଶ ଇଣ୍ଡିଆ ସରକାର ତରଫରୁ ଯେଉଁ ଗୁପ୍ତ ଭାବରେ ତଦନ୍ତ କରାଯାଇଥିଲା ଆଇବିର ଆଉ ଆମେରିକାର ଗୋଇନ୍ଦା ସଂସ୍ଥାର ଯେଉଁ ତଦନ୍ତ ରିପୋର୍ଟ, ସେମାନେ କ୍ୱେଶ୍ଚନ୍ କରିଥିଲେ ତଦନ୍ତରେ, ତାଙ୍କ ରିପୋର୍ଟରେ କ୍ୱେଶ୍ଚନ୍ ଆସିଥିଲା ଯେ ନା ମୃତ୍ୟୁଟା ବୋଧହୁଏ ଗୋଟେ ଫେକ୍, ସେମାନେ ମୃତ୍ୟୁ ଉପରେ ସନ୍ଦେହ ପ୍ରକଟ କରିଥିଲେ। ତାଙ୍କ ରିପୋର୍ଟ ଏବେ ଯେତେବେଳେ ଆସିଲା ପରେ ଜଣାପଡ଼ୁଛି। କିନ୍ତୁ ସାର୍ବଜନିକ ଭାବରେ ଯେଉଁଟା କରାଯାଇଥିଲା ଫିଙ୍ଗେସ୍ କମିଶନ, ଯେଉଁଟା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କରେଇଥିଲେ, ସେଥିରେ ରିପୋର୍ଟ ସ୍ପଷ୍ଟ ଦିଆଗଲା ଯେ ସୁଭାଷଙ୍କର ମୃତ୍ୟୁ ବିମାନ ଦୁର୍ଘଟଣାରେ ହେଇଯାଇଛି। ତାର କାରଣ କ'ଣ ନା, ଯଦି ନେତାଜୀ ଜୀବିତ ଅଛନ୍ତି ବୋଲି ଲୋକ ବି ଜାଣିବେ ତ ଲୋକଙ୍କ ଭିତରେ ଆଶା ରହିବ ନା। କାହିଁକିନା ସେତେବେଳେ ଆମେ ଆଲୋଚନା କରିଛୁ 1942ରେ ଯେଉଁ ହେଇଥିଲା ଭାରତ ଛାଡ଼ ଆନ୍ଦୋଳନ, ସେଟା ଅସଫଳ ହେଇଯାଇଥିଲା। ତ ଲୋକଙ୍କ ପାଖରେ ଆଉ କିଛି ରାସ୍ତା ହିଁ ନଥିଲା। ତ ଲୋକଙ୍କର ମନୋବଳକୁ ଭାଙ୍ଗିବା ପାଇଁ ଏଇଟା ଗୋଟେ ତାଙ୍କ ତଦନ୍ତରେ ସେମାନେ ରିପୋର୍ଟ ଦେଲେ ଯେ ନେତାଜୀଙ୍କର ମୃତ୍ୟୁ ହେଇସାରିଛି। ତା ମାନେ କନଫର୍ମ ହେଇଗଲା ଯେ ବର୍ତ୍ତମାନ ଲୋକଙ୍କର ଆଉ କିଛି ସାହାରା ନାହିଁ। ଏଠି ତ ସେମିତି ବଡ଼ ଧରଣର କିଛି ଇଣ୍ଡିଆ ସେତେବେଳେ ହେଉନଥିଲା ସ୍ୱାଧୀନତା ପାଇଁ। ଯେଉଁ ଜଣକ ଜାପାନରେ ରହିକି ଯୁଦ୍ଧ କରୁଥିଲେ, କିଛି ଗୋଟେ ଆଶା ଜଗେଇଥିଲେ ଲୋକଙ୍କ ମନରେ, ସିଏ ବି ମରିଗଲେ ବୋଲି ଡିକ୍ଲେୟାର କରାଗଲା। ଏବଂ ସେଇ ରିପୋର୍ଟ ଆଧାରରେ ସେତେବେଳେ ନେହେରୁ ମଧ୍ୟ ସେଟାକୁ ଗ୍ରହଣ କରିଥିଲେ ଯେ ହଁ, ସୁଭାଷଙ୍କର ଡେଥ୍ ହେଇଯାଇଛି। ଏବଂ ସେ ବିଷୟରେ ବି ଆମେ ଆଲୋଚନା କରିଛେ, କେମିତି ସେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ 1946ରେ ନେତାଜୀଙ୍କର ମୃତ୍ୟୁ ହେଇଯାଇଛି ବୋଲି। କିନ୍ତୁ ସେ ପ୍ରେସ୍ କନଫରେନ୍ସରେ ଜଣେ ବିଦେଶୀ ସାମ୍ବାଦିକ ସିଏ ବି ଉଠିକି କ୍ୱେଶ୍ଚନ୍ କଲେ, ନା, ନେତାଜୀଙ୍କ ମୃତ୍ୟୁ ଆପଣ ଯେଉଁ ଡେଟ୍ରେ ହେଲା ବୋଲି କହିଲେ, ସେ ଡେଟ୍ରେ ମୁଁ ତାଙ୍କୁ ଦେଖିଛି, ସେ ଡେଟ୍ ପରେ ମୁଁ ତା 7-8 ଦିନ ପରେ ତାଙ୍କୁ ତାଇପେଇରେ ମୁଁ ଦେଖିଛି। ଏ କ୍ୱେଶ୍ଚନ୍ ଯେତେବେଳେ କରିଲେ, ନେହେରୁ ପ୍ରେସ୍ କନଫରେନ୍ସ ବନ୍ଦ କରି ପଳେଇଥିଲେ। ଏ ବିଷୟରେ ଟୋଟାଲି ଆମେ ଡିସ୍କସନ୍ କରିସାରିଛେ। ତ ମୋର କହିବା କଥା, ଇଏ ତ ଥିଲା ଭାରତ ସ୍ୱାଧୀନତା ପୂର୍ବର କଥା। 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଇଗଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ଜବାହରଲାଲ ନେହେରୁ। ନେହେରୁ ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ ଜିନିଷଟା ଲୋକମାନଙ୍କ ପାଖରେ ମନରେ ଦବେଇକି ଥିଲା, ଯେହେତୁ ଇଂରେଜ ସରକାର ଥିଲେ, କିଛି ଜୋର ଦେଇ କହିପାରୁନଥିଲେ, ତ ଆମ ନିଜର ସରକାର ଆସିଲା, ଲୋକମାନଙ୍କ ମନରେ ପୁଣି ଚାପ ଆସିଲା ଯେ ନେତାଜୀଙ୍କ ବିଷୟରେ କିଛି ତଦନ୍ତ ହଉ। ବାରମ୍ବାର ବାରମ୍ବାର ସରକାର ଉପରେ ପ୍ରେସର ଦିଆଗଲା। ସେତେବେଳେ ତ ମୁଖ୍ୟ ଥିଲା କଂଗ୍ରେସ, ରାଜନୈତିକ ଦଳ ଥିଲା ଜାତୀୟ କଂଗ୍ରେସ। କଂଗ୍ରେସରେ ବିଭିନ୍ନ ନେତା ସେତେବେଳେ ବହୁତ ପ୍ରେସର ଦେଇଛନ୍ତି ଏବଂ ସରକାରକୁ, କାହିଁକିନା ଲୋକଙ୍କ ମନରେ ତ ଅଛି ନା ସେ ଜୀବିତ ଅଛନ୍ତି ବୋଲି, ବହୁତ ଲୋକଙ୍କ ମନରେ ଥିଲା ସେତେବେଳେ, ସମସ୍ତେ ବିଶ୍ୱାସ କରୁନଥିଲେ। ଆଉ ଯେ କେତେ ଜଣ ବି ବିଶ୍ୱାସ କରିଥିଲେ, ଯେତେବେଳେ ଗାନ୍ଧିଜୀ ବି କହିଲେ ନା ମୋର ଅନ୍ତରାତ୍ମା କହୁଛି ସୁଭାଷ ବଞ୍ଚିଛନ୍ତି, ସେ ଫେରିକି ଆସିବେ, ଲୋକଙ୍କ ମନରେ ଆଶା ଜାଗ୍ରତ ହେଲା। ଯେଉଁ ଆଲଫ୍ରେଡ ୱାକ୍ କଥା ମୁଁ କହୁଛି, ଯିଏ ନେହେରୁଙ୍କୁ କହିଲେ ଯେ ମୁଁ ତାଙ୍କୁ ଦେଖିଛି 7-8 ଦିନ ପରେ ତାଇପେଇରେ, ତାଙ୍କର ଘଟଣା ପରେ ଲୋକଙ୍କ ମନରେ ଆଉ ଟିକେ ଆଶା ଜାଗିଲା। ନେତାଜୀଙ୍କ ପରିବାର କେବେ ବିଶ୍ୱାସ କରିନଥିଲେ, ଖାସ କରି ନେତାଜୀଙ୍କର ବଡ଼ ଭାଇ ଯିଏ, ସିଏ ମାନିବା ପାଇଁ ରାଜି ନଥିଲେ। ତ ଏଇସବୁ ଘଟଣା ଦେଖି ସରକାର ଉପରେ, ସେତେବେଳେ ଯେଉଁ ନେହେରୁଙ୍କ ସରକାର ଉପରେ ବହୁତ ପ୍ରେସର ପଡ଼ିଲା ଯେ ନେତାଜୀଙ୍କର ମୃତ୍ୟୁର ତଦନ୍ତ କରାଯାଉ। ନେହେରୁ କିନ୍ତୁ ସ୍ପଷ୍ଟ କହୁଥିଲେ ଯେ ନା, ତାଙ୍କର ମୃତ୍ୟୁ ହେଇସାରିଛି, ତଦନ୍ତର କିଛି ଆବଶ୍ୟକତା ନାହିଁ। ନେହେରୁ ଏଟା କହୁଥିଲେ ବୋଲି କେମିତି ଆମେ ଜାଣିବା ନା, ନେହେରୁଙ୍କର ଦୁଇଟା ନୋଟ୍ ଏବେ ମିଳିଛି, ଯେଉଁଟା ଏବେ ସାର୍ବଜନିକ ହେଇଛି 2016ରେ। ସେଥିରୁ ନେହେରୁଙ୍କର ଦୁଇଟା ନୋଟ୍ ମିଳୁଛି, ଯେଉଁଥିରେ ନେହେରୁ ସ୍ପଷ୍ଟ କରୁଛନ୍ତି ତାଙ୍କର ମାଇଣ୍ଡ ମେଣ୍ଟାଲିଟା କ'ଣ ଏ ନେଇକି, ସୁଭାଷଙ୍କ ମୃତ୍ୟୁ ନେଇକି। ମୁଁ ତାର ଇଏଟା ପଢ଼ି ଦେଉଛି ଆପଣଙ୍କୁ। 1952ରେ ଗୋଟିଏ ନୋଟ୍, 1952ର ଗୋଟେ ନୋଟ୍ ମିଳିଛି ଏବେ, ଜାତୀୟ ଅଭିଲେଖାଗାରରେ ସେ ନୋଟ୍ଟା ବି ଅଛି। ସେ ନୋଟ୍ରେ ଲେଖା ଅଛି, ନେହେରୁଙ୍କ statement, "We have taken all steps that we are possible for us and we are satisfied that the report about Sri Subhash Bose death is correct. Nothing more to done." ତ ତାଙ୍କର କହିବା କଥା, ଯେତେ ଷ୍ଟେପ୍ ନିଆଯାଇଛି କିମ୍ବା ଯେତିକି ରିପୋର୍ଟ ଅଛି, ସେଥିରେ ସେ ସାଟିସ୍ଫାଏ ଯେ ନେତାଜୀଙ୍କର ମୃତ୍ୟୁ ହେଇସାରିଛି, ନଥିଙ୍ଗ ମୋର୍ ଟୁ ଡନ୍, ଆଉ କିଛି କରିବାର ସେଥିରେ ନାହିଁ, ସେ କ୍ଲିଅର। ସେମିତି 1952 ଏଟା ରିପୋର୍ଟଟା, 1953ରେ ମଧ୍ୟ ଗୋଟେ ନୋଟ୍ ଅଛି, ସେଥିରେ ଲେଖା ଅଛି, "I am quite clear in my own mind that all the inquiry could have been made and the result is convincing with no justification to make an inquiry commission on this issue." ଯେତେବେଳେ ବାରମ୍ବାର ଇନକ୍ୱାରି କମିଶନ କରିବା ପାଇଁ ଚାପ ଦିଆଯାଉଛି ଭାରତ ସରକାରଙ୍କୁ, ସେତେବେଳେ 1953ରେ ସେ କହୁଛନ୍ତି, ପ୍ରଧାନମନ୍ତ୍ରୀ ଆମର ପଣ୍ଡିତ ନେହେରୁ, "I am quite clean in my own mind that all the inquiry could have been made and the result is convincing with no justification to make an inquiry commission on this issue." A issue ଉପରେ କୌଣସି ଇନକ୍ୱାରି କମିଶନ କରିବାର ଆବଶ୍ୟକତା ନାହିଁ। ମୁଁ କନଭିନ୍ସ ଅଲରେଡ଼ି, ଯେଉଁ ରିପୋର୍ଟ ସବୁ ଅଛି କିମ୍ବା ଯେଉଁ ତଦନ୍ତ ସବୁ ହେଇଥିଲା, ତାର ରିପୋର୍ଟରେ ମୋ ମାଇଣ୍ଡରେ ମୁଁ ପୁରା କ୍ଲିଅର ଏବଂ ଫୁଲ୍ କନଭିନ୍ସଡ ଅଛି ଯେ ଏଥିରେ ଆଉ କିଛି ଆଗକୁ କରିବାର ଆବଶ୍ୟକତା ନାହିଁ, କୌଣସି ଇନକ୍ୱାରି କମିଶନ କରିବାର ଆବଶ୍ୟକତା ନାହିଁ। ଚିନ୍ତା କରନ୍ତୁ, ଏଟା ଘଟଣା ହେଉଛି 1953ରେ। ସେତେବେଳକୁ ଗାନ୍ଧୀଙ୍କ ମୃତ୍ୟୁ ହେଇସାରିଛି, ପଟେଲଙ୍କ ମୃତ୍ୟୁ ହେଇସାରିଛି।
ତ ସେତେବେଳେ ଆଉ କଂଗ୍ରେସରେ, ଜାତୀୟ କଂଗ୍ରେସରେ ସେଭଳିଆ କିଏ ବଡ଼ ଲିଡର ଅଛି କି ଯିଏ ନେହେରୁଙ୍କ କଥାକୁ କାଟି ପାରିବ କି ନେହେରୁଙ୍କୁ କ୍ୱେଶ୍ଚନ୍ କରିପାରିବ? କହିବାକୁ ଗଲେ ଗୋଟେ ପ୍ରକାର ସେତେବେଳେ ସିଏ ସମ୍ପୂର୍ଣ୍ଣ ଏକଛତ୍ରବାଦ ତ କହିହେବନି, କିନ୍ତୁ ଫୁଲ୍ କଣ୍ଟ୍ରୋଲ ତାଙ୍କର, ଖାଲି ଦେଶ ଉପରେ ନୁହଁ ପାର୍ଟି ଉପରେ ବି ଫୁଲ୍ କଣ୍ଟ୍ରୋଲ ଥିଲା ତାଙ୍କର। ତେଣୁ ସେତେବେଳେ ତ ନେହେରୁଙ୍କୁ ୟା ଉପରେ ଆଉ କ୍ୱେଶ୍ଚନ୍ କେହି କରିପାରିବେ କି? ଯେତେବେଳେ ନେହେରୁ ନିଜେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ନା ଆବଶ୍ୟକତା ନାହିଁ ତଦନ୍ତର, କି ଆଉ କ'ଣ କରିପାରିବ? କିନ୍ତୁ ତାପରେ ବି କିଛି ଲୋକ ଥିଲେ ଯେଉଁମାନେ ଫୁଲ୍ ପ୍ରେସର ଦେଇଥିଲେ, ବିଶେଷ କରି ଏଚ୍ ପି କାମତ, ସେତେବେଳେ ମହାରାଷ୍ଟ୍ରର ଏମ୍ପି ଥାନ୍ତି ସିଏ। ଏଚ୍ ପି କାମତ ବହୁତ ପ୍ରେସର ଦେଇଛନ୍ତି ଏଇ ଜିନିଷକୁ ଯେ ନା ସୁଭାଷଙ୍କ ମୃତ୍ୟୁର ତଦନ୍ତ ହେବା। ଏଚ୍ ପି କାମତ ନେତାଜୀଙ୍କ ସାଥିରେ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ତ ସିଏ ଚାହୁଁଥିଲେ ଯେ ୟାର ଗୋଟେ କିଛି ତଦନ୍ତ ହେବା ଦରକାର, ଖାସ କରିକି ଭାରତ ସ୍ୱାଧୀନ ହେଲା ପରେ ପୂର୍ବରୁ ଯେଉଁ ତଦନ୍ତ ଗୁଡ଼ା ହେଇଛି ସେଟା ବ୍ରିଟିଶ ଇଣ୍ଡିଆ କରେଇଛି। ଯେହେତୁ ସିଏ ଆମ ଲୋକ ଥିଲେ ତ ଆମ ତରଫରୁ ଆମେ ତଦନ୍ତ କରିବା ଦରକାର। ତ ଯେତେବେଳେ ଦେଖିଲେ ପ୍ରଧାନମନ୍ତ୍ରୀ ନିଜେ ରାଜି ହେଉନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ ହିସାବରେ ଏଇଟା ଗୋଟେ ୱେଷ୍ଟ ଅଫ୍ ମନି ହେବ, ଗୋଟେ ତଦନ୍ତ କମିଶନ କରିବେ, ସରକାର ପଇସା ଖର୍ଚ୍ଚ କରିବେ, ସେଇଥିପାଇଁ ବୋଧେ ନେହେରୁ ରାଜି ହେଉନାହାନ୍ତି। ତେଣୁ କିଛି ଏମ୍ପି ମିଶିକି 50-55 ଜଣ ଏମ୍ପି ଯେଉଁମାନେ ଆଗ୍ରହୀ ଥିଲେ ନେତାଜୀଙ୍କର ମୃତ୍ୟୁର ତଦନ୍ତ ହଉ ବୋଲି, ସେମାନେ କ'ଣ କଲେ, ସେମାନେ ଗୋଟେ ତାଙ୍କ ଭିତରେ କଥାବାର୍ତ୍ତା ହେଇକି ଗୋଟେ ପବ୍ଲିକ୍ ଫଣ୍ଡେଡ଼ ଇନକ୍ୱାରି କରିବା ପାଇଁ ଚେଷ୍ଟା କଲେ। ପବ୍ଲିକ୍ ଫଣ୍ଡେଡ଼ ଇନକ୍ୱାରି ମାନେ ପଇସାଟା ଲୋକ ଖର୍ଚ୍ଚ, ସରକାର ଖର୍ଚ୍ଚ କରିବା ଦରକାର ନାହିଁ, ଲୋକମାନେ ନିଜ ତରଫରୁ ସେ ଏମ୍ପି ମାନେ ହଉ କି ଅଲଗା ଲୋକଙ୍କଠୁ ମାଗିକି ହଉ, ବେସରକାରୀ ପଇସାରେ ଗୋଟେ ତଦନ୍ତ କମିଶନ ଗଠନ କରାଯିବ। ଏଇଟା ପାଇଁ ସେମାନେ ଚେଷ୍ଟା ଚଳାଇଲେ। ଖାସ କରିକି ସେତେବେଳର ଯେଉଁ ଏଚ୍ ପି କାମତଙ୍କ ନେତୃତ୍ୱରେ କିଛି, ସେଥିରେ ବି ଜାତୀୟ କଂଗ୍ରେସର ବହୁତ ଏମ୍ପି ଥିଲେ ସବୁ, ସେଇମାନେ ହିଁ ଚାହୁଁଥିଲେ ଯେ ତଦନ୍ତ ହଉ। ତ ସେମାନଙ୍କ ଦ୍ୱାରା ମାନେ ପଇସା ଆରେଞ୍ଜ କରିବାର ବ୍ୟବସ୍ଥା କରାଗଲା ଏବଂ ତଦନ୍ତ କରିବେ କିଏ ନା ସେମାନେ ବାଛିଲେ ଯେ କଲିକତା ହାଇକୋର୍ଟର ବିଚାରପତି ଥାନ୍ତି ଜଷ୍ଟିସ୍ ରାଧା ବିନୋଦ ପାଲ। ଜଷ୍ଟିସ୍ ରାଧା ବିନୋଦ ପାଲଙ୍କର ଜାପାନ ସାଥିରେ ବହୁତ ଭଲ ସମ୍ପର୍କ ଥିଲା, ତାଙ୍କ ବ୍ୟକ୍ତିଗତ ସମ୍ପର୍କ ଜାପାନ ସାଥିରେ ଭଲ। ତ ଏମାନେ ଚିନ୍ତା କଲେ ଯଦି ଜଷ୍ଟିସ୍ ବିନୋଦ ବିହାରୀ ପାଲଙ୍କୁ ଆମେ ଗୋଟେ କମିଶନ, ତାଙ୍କ ଅଣ୍ଡର ଗୋଟେ କମିଶନ ଗଠନ କରିବା, ତାହେଲେ ସିଏ ହୁଏତ ଜାପାନରୁ ଡିଟେଲଟା ଆଣିପାରିବେ। ତ ଏଇ ଦୃଷ୍ଟିରୁ ସମସ୍ତେ ପ୍ରାୟ ଚେଷ୍ଟା କଲେ ଯେ କମିଶନ ଗୋଟେ ଗଠନ କରାଯିବ। ଯେତେବେଳେ ଏ ଖବରଟା ଜାଣିଲେ ନେହେରୁ, ସେ ଭାବିଲେ ଯେ କଥାଟା ଗଡ଼ବଡ଼ ହେଇଯିବ ଯଦି ଏମାନେ ପ୍ରାଇଭେଟ ହିସାବରେ କରନ୍ତି ତଦନ୍ତଟାକୁ, ପୁଣି ରାଧା ବିନୋଦ ପାଲଙ୍କର ଗୋଟେ ରେପୁଟେସନ୍ ଭଲ, ତାଙ୍କ ଅଣ୍ଡରରେ ଯଦି ଗୋଟେ ତଦନ୍ତ କମିଶନ ସାଧାରଣ ଏମ୍ପି ମାନେ ଗଠନ କରିବେ, ତ ସେଇଟା ଗୋଟେ ସରକାର ପାଇଁ ଗୋଟେ ବହୁତ ଇନସଲ୍ଟିଂ ହେଇଯିବ। ତେଣୁ ବାଧ୍ୟ ହେଇକି 1956ରେ ନେହେରୁ ନେତାଜୀଙ୍କ ଉପରେ ତଦନ୍ତ ପାଇଁ ଗୋଟେ କମିଟି ଗଠନ କଲେ, ଶାହନୱାଜ କମିଟି। ଧ୍ୟାନ ଦେବେ, ନେହେରୁ କମିଟି ଗଠନ କରିବା ପକ୍ଷରେ ନଥିଲେ, କିନ୍ତୁ ଯେହେତୁ ପ୍ରେସର ଅଧିକା ପଡ଼ିଲା, ସିଏ ନ କଲେ ବି ତଦନ୍ତ କମିଟି ଗଠନ ହେବ ଫିକ୍ସ ହେଇସାରିଥିଲା ଏବଂ କିଏ ତଦନ୍ତ କରିବେ ତା ବି ଫିକ୍ସ ହେଇଗଲା ଯେ କଲିକତାର ହାଇକୋର୍ଟର ବିଚାରପତିଙ୍କ ନେତୃତ୍ୱରେ ଏଇଟା କରାଯିବ। ସବୁକିଛି ଯେତେବେଳେ ଫିକ୍ସ ହେଇଗଲା, ସିଏ ବାଧ୍ୟ ହେଇକି ଗୋଟେ କମିଟି ଗଠନ କଲେ, ସେଇଟା ହେଉଛି ଶାହନୱାଜ କମିଟି। ଶାହନୱାଜ କମିଟି ଗଠନ ହେଲା 1956ରେ। 1956 ଏପ୍ରିଲ ମାସ ଗଠନ ହେଲା ଶାହନୱାଜ କମିଟି। ଶାହନୱାଜ କମିଟି ଗୋଟେ ତିନି ଜଣିଆ, ତିନି ସଦସ୍ୟ ବିଶିଷ୍ଟ କମିଟି, ଯେଉଁଥିରେ ତିନି ଜଣ ସଦସ୍ୟ ରହିଲେ। ଜଣେ ରହିଲେ ଶାହନୱାଜ ଖାନ, ଯିଏକି ଆଇଏନ୍ଏର ଜଣେ ସଦସ୍ୟ ଥିଲେ। ୟା ପୂର୍ବରୁ ଆମେ ଆଲୋଚନା କରିଛେ ନେତାଜୀଙ୍କର ଯେଉଁ ଆଇଏନ୍ଏର ତିନି ଜଣ ମୁଖ୍ୟ ଯେଉଁମାନଙ୍କ ବିଚାର ଚାଲିଥିଲା ଲାଲକିଲ୍ଲାରେ, ତା ଭିତରୁ ଏ ଶାହନୱାଜ ଜଣେ ଥିଲେ। ତ ଶାହନୱାଜ ଖାନଙ୍କ ନେତୃତ୍ୱରେ ଗଠନ ହେଲା। ଆଉ ଦୁଇ ଜଣ ମେମ୍ବର କିଏ ରହିଲେ ନା ଜଣେ ରହିଲେ ନେତାଜୀଙ୍କର ବଡ଼ ଭାଇ ଶିଶିର ବୋଷ, ଆଉ ସରି ଶରତ ଚନ୍ଦ୍ର ବୋଷ, ନେତାଜୀଙ୍କ ବଡ଼ ଭାଇ ଶରତ ବୋଷ ସେ କମିଟିର ଜଣେ ମେମ୍ବର। ଆଉ ଜଣେ ମେମ୍ବର ହେଲେ ଗୋଟେ ICS officer S N Mitra. S N Mitra, Shahnawaz Khan ଆଉ ଶରତ ଚନ୍ଦ୍ର ବୋଷ, ଏ ତିନି ଜଣ ହେଲେ ଏ କମିଟିର ସଦସ୍ୟ। ଏ କମିଟି ତାର ତଦନ୍ତ କଲା ମାତ୍ର 3 ମାସ, ମାନେ ଏପ୍ରିଲରେ କମିଟି ଗଠନ ହେଲା, ମେ, ଜୁନ, ଜୁଲାଇ, ଜୁଲାଇରେ ତଦନ୍ତ ସରିଗଲା। 3 ଅଗଷ୍ଟ 1956ରେ କମିଟି ତାର ରିପୋର୍ଟ ଦେଇଦେଲା ପାର୍ଲିଆମେଣ୍ଟକୁ।
ଏ 3 ମାସ ଭିତରେ ସେମାନେ ତଦନ୍ତ କ'ଣ କଲେ ନା, ଖାସ କରିକି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେଇମାନଙ୍କ ବୟାନକୁ ନିଆଗଲା। ଯେଉଁ ମୁଁ କହୁଥିଲି, ଯେଉଁ ସ୍ୱାଧୀନତା ପୂର୍ବରୁ ଯେଉଁ ହେଇଥିଲା ଫିଙ୍ଗେସ୍ କମିଶନ, ଫିଙ୍ଗେସ୍ କମିଶନର ରିପୋର୍ଟ ନିଆଗଲା। ଫିନି ଯେଉଁ ରିପୋର୍ଟଟା ଇଂଲଣ୍ଡରୁ ଫିନିଙ୍କଠୁ ବି ରିପୋର୍ଟ ମଗାଗଲା। ଯେଉଁ ମେକରାଇଟ୍ଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ସେମାନେ କରିଥିଲେ, ଯେଉଁ ସେମାନେ ତଦନ୍ତ କରିଥିଲେ, ଫିନିଙ୍କୁ ତାଙ୍କ ରିପୋର୍ଟ ମଗା ହେଇଥିଲା। ଆଉ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଖାସ କରିକି ଯେଉଁ ବିମାନରେ ଯିଏ ଥିଲେ ଆମର, କ'ଣ ତାଙ୍କ ନାଁ, ମୁଜିବୁର ରହମାନ, ଯିଏ ନେତାଜୀଙ୍କର ସାଥିରେ ସେ ପ୍ଲେନ୍ରେ ଆସିଥିଲେ। ମୁଜିବୁର ରହମାନ ଅବଶ୍ୟ ସେତେବେଳେ ପାକିସ୍ତାନରେ ଥାଆନ୍ତି, କାହିଁକିନା ଭାରତ ବିଭାଜନ ହେଇଯାଇଥିଲା। ମୁଜିବୁର ରହମାନ ପାକିସ୍ତାନରେ ସୈନ୍ୟବାହିନୀରେ ଯୋଗ ଦେଇଥିଲେ, ତେଣୁ ତାଙ୍କୁ ପାକିସ୍ତାନରୁ ଡକା ହେଇଥିଲା। ସିଏ ସେତେବେଳେ ଭାରତ ପାକିସ୍ତାନ ସମ୍ପର୍କ ବହୁତ ଭଲ ଥିଲା ବି, ନୁହଁ ଯେ ସ୍ୱାଧୀନତା ପରେ ପରେ 1947 ପରେ ଆମର ଆଜିର ଯେଉଁ ଅବସ୍ଥା ସେତେବେଳେ ସେ ଅବସ୍ଥା ନଥିଲା। ତ ମୁଜିବୁର ରହମାନଙ୍କୁ ଡକା ହେଇଥିଲା। ମୁଜିବୁର ରହମାନ ନିଜେ ଆସିଥିଲେ ଭାରତ, ସିଏ ଆସିକି ତାଙ୍କର ସାକ୍ଷ୍ୟ ପ୍ରଦାନ କରିଥିଲେ। ଜାପାନରେ ଯେଉଁ ବିମାନରେ ଯେଉଁ ଲୋକ ଥିଲେ, ସେଥିରେ ଜାପାନୀ ଅଫିସର ଥିଲେ। ଯେଉଁ 13 ଜଣ ଯାଇଥିଲେ, ତା ଭିତରୁ ଯେଉଁ 7 ଜଣ ବଞ୍ଚି ଯାଇଥିଲେ, ତା ଭିତରେ ଜଣେ ମାତ୍ର ଇଣ୍ଡିଆନ୍, ଯିଏକି ଥିଲେ ଆମର ମୁଜିବୁର ରହମାନ, ବାକି 6 ଜଣ ଥିଲେ ଜାପାନୀ। ତ ସେ ଜାପାନୀମାନଙ୍କଠୁ ଲେଟରରେ ନିଆଗଲା, ତାଙ୍କର ବୟାନ ନିଆଗଲା, ଆଉ ଅନ୍ୟମାନଙ୍କ ବୟାନ, ଏମିତି ପାଖାପାଖି 67 ଜଣଙ୍କର ସାକ୍ଷ୍ୟ ଆଧାରରେ କମିଟି ତା ରିପୋର୍ଟ ପ୍ରକାଶ କଲା। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ଜାଗାରେ ଦୁର୍ଘଟଣା ହେଇଥିଲା, ଯେଉଁ ତାଇପାଇରେ, ସେଠିକୁ କେହି ଯିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ, ସେଠିକି ଯିବା ତାଙ୍କ ଦରକାର ପଡ଼ିଲା ନାହିଁ। ମୁଁ ବାରମ୍ବାର କହିଛି, ଆକ୍ସିଡେଣ୍ଟ ଯଦି ହେଇଛି ଯାଜପୁରରେ, ଭୁବନେଶ୍ୱରରେ ବସିକି କ'ଣ କେହି ତା ତଦନ୍ତ କରିପାରିବ? କମ୍ ସେ କମ୍ ଆକ୍ସିଡେଣ୍ଟ ଯେଉଁ ଯାଜପୁରରେ ହେଇଛି ସେ ଜାଗାକୁ ତ ଯିବା ପାଇଁ ପଡ଼ିବ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଆମର ଯେଉଁ ତଦନ୍ତ କମିଟି ସବୁ ଗଠନ ହେଇଥିଲା କି ତଦନ୍ତ କମିଶନ ବି ବସିଥିଲା ହେଇଥିଲା ତାପରେ ବି 1970ରେ, ସେମାନେ କେହି ଆଗ୍ରହ ପ୍ରକାଶ କରିଥିଲେ ତାଇପାଇକୁ ଯିବା ପାଇଁ। ମାନେ ଏଥିରୁ ସ୍ପଷ୍ଟ ହେଉଛି କ'ଣ, ଯେଉଁ ପ୍ରଥମ ମୁଁ ଷ୍ଟାର୍ଟିଂ କରିଥିଲି ସୁଶାନ୍ତ ସିଂ କେସ୍ ଆଉ କୁ ନେଇକି ଏଥିରେ ଯୋଡ଼ିବା ପାଇଁ, ସୁଶାନ୍ତ ସିଂ କେସ୍ରେ ସେଇ ଘଟଣା, ଏମାନଙ୍କର ତଦନ୍ତ ଶୈଳୀ, ଯେମିତି ମହାରାଷ୍ଟ୍ରର ତଦନ୍ତ ଶୈଳୀ ଉପରେ ଲୋକଙ୍କର ଟିକେ ଡାଉଟ୍ ଆସିଲା, ସେମିତି ଏମାନେ 3 ମାସ ଭିତରେ କ'ଣ ଏଇଠି ଭାରତରେ ରହିକି ତଦନ୍ତ ସାରିଦେଲେ। ଏଥିରୁ ଲୋକଙ୍କ ମନରେ ଧାରଣା ଆସିଲା ଯେ ଏମାନେ କେବଳ ଜଷ୍ଟ ନେହେରୁ କହିଛନ୍ତି ଯେ ବିମାନ ଦୁର୍ଘଟଣା ମୃତ୍ୟୁ ସରିଛି ଏବଂ ନେହେରୁ ହିଁ ସରି। ତ ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି ଯେ ନେହେରୁଙ୍କର, ଆମର ସୁଭାଷଙ୍କର ମୃତ୍ୟୁ ହେଇସାରିଛି, ତ ଲୋକଙ୍କୁ ଲାଗିଲା ଏ ତଦନ୍ତ କେବଳ ସେଇ କଥାଟାକୁ ମୋହର ମାରିବା ପାଇଁ ଯେ ହଁ, ତାଙ୍କ ମୃତ୍ୟୁ ହେଇସାରିଛି, ଯେନ ତେନ ପ୍ରକାରଣ ତାଙ୍କୁ ତାଙ୍କ କଥାଟାକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଏ ତଦନ୍ତ କମିଶନ, ଯାହାର ରିପୋର୍ଟକୁ ଲୋକମାନେ ଗ୍ରହଣ କରିନଥିଲେ। ଯେଉଁ ମୁଁ କହୁଛି 3 ଅଗଷ୍ଟରେ ଏଟା ପାର୍ଲାମେଣ୍ଟରେ ଏ ତଦନ୍ତ ରିପୋର୍ଟକୁ ପେଶ କରାଗଲା ଏବଂ ତାକୁ ସରକାର ଗ୍ରହଣ କଲେ, ମାନେ accepted by government but rejected by public. Public ଏ ରିପୋର୍ଟକୁ ଗ୍ରହଣ କଲେ ନାହିଁ। ତାର ଆଉ ଗୋଟେ କାରଣ ଅଛି। ପବ୍ଲିକ କ'ଣ ସେମିତି କିଛି ତ ଗୋଟେ କାରଣ ଥିବ ନା? ତାର କାରଣ ହେଉଛି ଏଇ ଯେଉଁ କମିଟିରେ 3 ଜଣ ଥିଲେ, ଆମେ ପ୍ରଥମରୁ ଆଲୋଚନା କରିଛେ, ଜଣେ ହେଲେ ଏସ୍ ଏନ୍ ମୈତ୍ର, ଶାହନୱାଜ ଖାନ ଯିଏ ମୁଖ୍ୟ ଥିଲେ, ଆଉ ହେଲେ ନେତାଜୀଙ୍କର ବଡ଼ ଭାଇ ଶରତ ଚନ୍ଦ୍ର ବୋଷ। ଏ ରିପୋର୍ଟରେ ଶରତ ଚନ୍ଦ୍ର ବୋଷ ସିଗ୍ନେଚର କଲେ ନାହିଁ, ମାନେ ମାତ୍ର 2 ଜଣ ମେମ୍ବରଙ୍କ ସ୍ୱୀକୃତିରେ ରିପୋର୍ଟଟା ପେଶ କରାଗଲା। ଯେହେତୁ 3 ଜଣରୁ 2 ଜଣ ରାଜି ଅଛନ୍ତି, ତେଣୁ ତାଙ୍କ 2ଟା ସିଗ୍ନେଚର ସେଟାକୁ ଗ୍ରହଣ କରିଦିଆଗଲା। ଶରତ ଚନ୍ଦ୍ର ବୋଷ କାହିଁକି ଏଥିରେ ସିଗ୍ନେଚର କଲେ ନାହିଁ ନା, ଶରତ ଚନ୍ଦ୍ର ବୋଷ କମିଟିର ମେମ୍ବର ଥିଲେ। ଶରତ ଚନ୍ଦ୍ର ବୋଷଙ୍କ କହିବା କଥା ଯେ କମିଟି କେବଳ ନେତାଜୀଙ୍କ ମୃତ୍ୟୁ ହେଇଯାଇଛି ବୋଲି ଧରିକି ହିଁ ଏ ତଦନ୍ତ କରୁଥିଲା। ଯେଉଁ ଲୋକଙ୍କଠୁ ସବୁ, ଯେଉଁ ମୁଁ କହିଲି 64 ଜଣଙ୍କ ସାକ୍ଷ୍ୟ ନିଆଯାଇଥିଲା, ସେଥିରୁ 11 ଜଣ ଥିଲେ ଯେଉଁମାନେ ଯେନ ତେନ ପ୍ରକାର ହଉ ନେତାଜୀଙ୍କ ବିମାନ ଦୁର୍ଘଟଣା ହାତରେ ପ୍ରତ୍ୟକ୍ଷ ରୂପେ ଯୋଡ଼ିଥିଲେ କି ତାଙ୍କ ସାଥିରେ କିଛି ନା କିଛି ଗୋଟେ ଜଏଣ୍ଟ ଥିଲା ନେତାଜୀଙ୍କର ସେ ବିମାନ ଯାତ୍ରା ସହ। ଯେଉଁ ଲୋକଙ୍କ ଥ୍ରୁ ରିପୋର୍ଟ ସବୁ ନିଆଗଲା, ସେଥିରୁ ଯେଉଁମାନଙ୍କର ଲେଟର, ଏତେ ମୁଁ କହିଲି କେହି କୁଆଡ଼େ ଯାଇନାହାନ୍ତି, ଲେଟର ହିଁ ନିଆଯାଇଥିଲା। ଯେଉଁମାନଙ୍କର ଲେଟର ନେତାଜୀଙ୍କର ମୃତ୍ୟୁକୁ ସପୋର୍ଟ ଦେଉଥିଲା, ସେ ଲେଟରକୁ କମିଟି ତା ଇଏରେ ସାମିଲ କରେଇଲା। କିନ୍ତୁ ହଁ, ତପସ୍ୱିନୀ ଅପା, ଗୁଡ୍ ମର୍ଣ୍ଣିଂ। ମୋ ଆବାଜ ଠିକ୍ ଆସୁଛି ଯଦି ଟିକେ ଜଣେ କିଏ କହିବେ।
ଭଏସ୍ କ୍ଲିୟର ଆସୁଛି ତ? ତ ଶରତ ବୋଷଙ୍କର କହିବା କଥା, ଯେଉଁ ଲେଟର ଗୁଡ଼ାକ ନେତାଜୀଙ୍କର ମୃତ୍ୟୁକୁ ସପୋର୍ଟ ଦେଉଥିଲା, ନେତାଜୀଙ୍କର ମୃତ୍ୟୁ ବିମାନ ଦୁର୍ଘଟଣା ହେଇଥିଲା ବୋଲି ଯେଉଁ ଲେଟର ଗୁଡ଼ାକରେ ମେନସନ୍ ରହୁଥିଲା, ସେଟାକୁ ସେମାନେ ରଖୁଥିଲେ ତଦନ୍ତ ଲିଷ୍ଟ ଡକୁମେଣ୍ଟରେ। କିନ୍ତୁ ଯେଉଁମାନେ ତାର ଏଗନେଷ୍ଟରେ ଥିଲେ, ଯେଉଁ ଲେଟରରୁ ଜଣାପଡ଼ୁଥିଲା ଯେ ନେତାଜୀଙ୍କ ମୃତ୍ୟୁ ହେଇଛି କି ନାହିଁ ସନ୍ଦେହ, ସେ ଲେଟର ଗୁଡ଼ାକୁ ସ୍ଥାନ ଦିଆଯାଉନଥିଲା। ଯେହେତୁ ଇଏ ନିଜେ ଗୋଟେ କମିଟି ମେମ୍ବର ଥିଲେ, ତେଣୁ ଇଏ ଜିନିଷ ସବୁ ଜାଣୁଥିଲେ। ତେଣୁ ଇଏ କହିଲେ ଯେ ୟାଙ୍କର ଉଦ୍ଦେଶ୍ୟ ହିଁ ହେଉଛି ନେତାଜୀଙ୍କ ମୃତ୍ୟୁ ହେଇଯାଇଛି ବୋଲି ଯେନ ତେନ ପ୍ରକାରଣ ଏଟାକୁ ସାବ୍ୟସ୍ତ କରିବାର ଅଛି। ହଁ ସନ୍ତୋଷ ଭାଇ, thank you. ତ ଇଏ ହେଉଛି ଲୋକଙ୍କ ମନରେ ଯେଉଁ ସନ୍ଦେହ ଆସିବାର ସବୁଠୁ ବଡ଼ ଜିନିଷ ହେଉଛି ଏଇଟା ଯେ ତଦନ୍ତ କମିଟି ଯେଉଁ ତଦନ୍ତ କରୁଥିଲା, ସିଏ ଜାଣିବା ପାଇଁ ଚାହୁଁନଥିଲା ଯେ ନେତାଜୀଙ୍କର କ'ଣ ହେଇଛି। ସେ କୌଣସି ପ୍ରକାର ଲୋକଙ୍କୁ ଜଣାଇବା ପାଇଁ ଚାହୁଁଥିଲା ଯେ ନେତାଜୀ ମରିଯାଇଛନ୍ତି, ଏଟାକୁ ଯେକୌଣସି ପ୍ରକାର ଗ୍ରହଣ କରାଯାଉ। ତ ଇଏ ଥିଲା ସବୁଠୁ ବଡ଼ ପ୍ରୋବ୍ଲେମ୍ ସେ କମିଟିର। ସେଇଥିପାଇଁ ମୁଁ ପ୍ରଥମରୁ କହିଥିଲି ଯେ ଆଜି ଯଦି ସୁଶାନ୍ତ ସିଂ କେସ୍ଟା ଏତେ ବଡ଼ ଆକାର ଧାରଣ କଲା, ତାର କାରଣ ହେଉଛି ନିଜେ ବମ୍ବେ ପୋଲିସ, ତାଙ୍କର କିଛି ଆକ୍ଟିଭିଟି ଲୋକଙ୍କ ମନରେ ସନ୍ଦେହ ଆଣିଦେଇଥିଲା। ସେମ୍ ଜିନିଷ ୟା ଯେଉଁ ଶାହନୱାଜ କମିଟି ଯେଉଁ ଗଠନ ହେଲା 1956ରେ, ଶାହନୱାଜ କମିଟିର ଏଇ କେତେଟା କାମ ଯେଉଁଟାକି ଲୋକଙ୍କ ମନରେ ସନ୍ଦେହ ଆଣିଦେଲା, ଲୋକମାନେ ସେ କମିଟିର ରିପୋର୍ଟ ଉପରେ ବିଶ୍ୱାସ କଲେ ନାହିଁ। ବହୁତ ଲୋକ ଯୁକ୍ତି କରନ୍ତି ଯେ ଶାହନୱାଜ ତ ନିଜେ ନେତାଜୀଙ୍କର ଆଜାଦ ହିନ୍ଦ ଫୌଜର ସେ ସଦସ୍ୟ ଥିଲେ, ନେତାଜୀଙ୍କ ତାଙ୍କର ଭଲ ସମ୍ପର୍କ ଥିଲା, ଆଉ ସିଏ କେମିତି ନେତାଜୀଙ୍କ ଇଏରେ ମିଛ ଲେଖିବେ? ଦେଖନ୍ତୁ, ଏଇଟାର ବହୁତ ଜିନିଷ ଜାଣିବାର ଇଏ ଅଛି। ନେତାଜୀଙ୍କ ସହିତ ଶାହନୱାଜ ଥିଲେ ମାତ୍ର 1.5 ବର୍ଷ। 1945ରେ ଖତମ ହେଇଗଲା ଆଜାଦ ହିନ୍ଦ ଫୌଜ। ତ ସିଏ ମାତ୍ର 1.5 ବର୍ଷ ନେତାଜୀଙ୍କ ସହ ଥିଲେ। ତାପରେ ସେ କାହିଁକି ଥିଲେ? ସିଏ ଥିଲେ ଜାତୀୟ କଂଗ୍ରେସର ସଦସ୍ୟ। ବିଶେଷ କରି ଲାଲକିଲ୍ଲାରେ ଯେଉଁ ହେଇଥିଲା ଟ୍ରାଏଲ୍ ଚାଲିଥିଲା ସେମାନଙ୍କର, ଯେଉଁ ଆଜାଦ ହିନ୍ଦ ଫୌଜ ସୈନିକମାନଙ୍କର, ଗରମ ପ୍ରବଳ ହେଉଛି, ତ ସେ ଟ୍ରାଏଲ୍ ସମୟରେ ଏମାନଙ୍କୁ ତ ଫାଶୀ ଅର୍ଡ଼ର ହେଇଥିଲା, ତାକୁ ପୁଣି କ୍ଷମା ଦାନ ଦେଇକି ତାଙ୍କୁ ସବୁ ଜୀବନ ଦାନ ଦିଆଗଲା। ତ ସେତେବେଳଠୁ ସିଏ ପୁରା ନେହେରୁଙ୍କର ଫ୍ୟାନ୍ ହେଇଯାଇଥିଲେ ଏବଂ ନେହେରୁଙ୍କର ପୁରା ଖାସମ ଖାସ ଥିଲେ ହେଇଥିଲେ କିଏ? ଶାହନୱାଜ ଖାନ। ଏବଂ ସେଇଥିପାଇଁ ହିଁ ନେହେରୁ ତାଙ୍କୁ ଦେଇଥିଲେ ଦାୟିତ୍ୱ। ଆଉ ୟାର ସୁନ୍ଦର ଆଇୱାସ ଗୋଟେ କ'ଣ ଏଟା ହେବ ଯେ ସିଏ ହେଉଛନ୍ତି ନେତାଜୀଙ୍କ ଲୋକ, ଆଇଏନ୍ଏର ସଦସ୍ୟ, ତ ସୁନ୍ଦର ଭାବରେ ତାଙ୍କୁ ରଖିଦିଆଯାଇଥିଲା ହେଡ୍ କରିକି। କିନ୍ତୁ ସିଏ ନେତାଜୀଙ୍କ ଭାଇ ବିରୁଦ୍ଧରେ ଯାଇ, ନେତାଜୀଙ୍କର ଭାଇ ଯେଉଁଟା ଚାହୁଁଥିଲେ, ନେତାଜୀଙ୍କର ଭାଇଙ୍କର ଇଚ୍ଛା ବିରୁଦ୍ଧରେ, ନେତାଜୀଙ୍କ ଭାଇ ଯେଉଁଟା କରିବା ପାଇଁ ଯେଭଳିଆ ତଦନ୍ତ କରିବା ପାଇଁ ଚାହୁଁଥିଲେ, ତା ସେ ଚାହୁଁଥିଲେ ସବୁ ରିପୋର୍ଟଟା ସେଥିରେ ସ୍ଥାନ ପାଉ, କିନ୍ତୁ ଏମାନେ ଦେଉଥିଲେ କେଉଁଟା, ଯେଉଁଟାକି ନେତାଜୀଙ୍କ ମୃତ୍ୟୁକୁ ସପୋର୍ଟ ଦେଉଥିଲା, ସେଇ ଚିଠି ଗୁଡ଼ାକୁ ଏମାନେ ରଖୁଥିଲେ। ତ ଯେହେତୁ ନେତାଜୀଙ୍କ ଭାଇଙ୍କ ବିରୁଦ୍ଧରେ ଯାଇକି ସିଏ ତଦନ୍ତ ରିପୋର୍ଟଟା ତୟାର କଲେ, ତାର ପୁରସ୍କାର ବି ତାଙ୍କୁ ମିଳିଲା। ଯେତେବେଳେ ତଦନ୍ତ କମିଟି ଗଠନ ହେଇଥିଲା, ସେତେବେଳେ ଶାହନୱାଜ ଖାନ କେବଳ ଗୋଟେ ସାଧାରଣ ଏମ୍ପି ଥିଲେ। 1956 ବେଳକୁ ସେ ଜଣେ ସାଧାରଣ ଏମ୍ପି, କିନ୍ତୁ ତଦନ୍ତ ରିପୋର୍ଟ ଦେଇସାରିଲା ପରେ ତାଙ୍କୁ ମନ୍ତ୍ରୀ ପାହ୍ୟା ମିଳିଗଲା ନେହେରୁଙ୍କ ସରକାରର। ତ ଏଥିରୁ ପ୍ରାକୃତିକ ପରିବେଶରେ ଲାଇଭ୍ ଶୋ କଲେ ଭଲ ହୁଅନ୍ତା। ରମାକାନ୍ତ ମାଝୀ ଭାଇ, ଏଇ ତ ରୁମ୍ ଭିତରେ ହିଁ ଗରମରେ ରହି ହେଉନି, ବାହାରେ ତ ଖରା ପ୍ରବଳ। ଶୁଭ ସକାଳ ପୂର୍ଣ୍ଣେନ୍ଦୁ ସାର୍। ତ ପ୍ରଶ୍ନ ଆସିଲା ସେଇଠି ଯେ ଯେଉଁ ଲୋକ ତଦନ୍ତ କମିଟିର ମୁଖ୍ୟ ଥିଲା, ତାର ଉଦ୍ଦେଶ୍ୟ ଉପରେ ହିଁ ଲୋକଙ୍କର ସନ୍ଦେହ ଆସିଲା ଏବଂ ଲୋକମାନେ ଏ ରିପୋର୍ଟକୁ ଗ୍ରହଣ କଲେ ନାହିଁ। ସରକାର ଗ୍ରହଣ କଲେ, କିନ୍ତୁ ଲୋକମାନେ ରିଜେକ୍ଟ କରିଦେଲେ, ଏ ତଦନ୍ତ ଉପରେ ସେମାନେ ଭରସା ରଖିଲେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଗୋଟେ ଶାହନୱାଜ କମିଟି ରିପୋର୍ଟକୁ ଫେଲ୍ ହେବାର। କିନ୍ତୁ ସବୁଠୁ ମଜାଦାର କଥା ହେଉଛି, ଯେଉଁ ତିନିଟା ତଦନ୍ତ କରାହେଇଛି ଭାରତ ସରକାର ତରଫରୁ, କେବଳ ଶାହନୱାଜ କମିଟି ନୁହଁ, ୟା ପରେ ଯେଉଁ ହେଇଥିଲା ଇନ୍ଦିରାଙ୍କ ସମୟରେ ଖୋସଲା ଆୟୋଗ ବା ଖୋସଲା କମିଶନ, ତା ରିପୋର୍ଟ ବି ସେମିତି ଗଭର୍ଣ୍ଣମେଣ୍ଟ ସ୍ୱୀକାର କଲା, କିନ୍ତୁ ସାଧାରଣ ଜନତା ତାକୁ ସ୍ୱୀକାର କଲେନି, ରିଜେକ୍ଟ କଲେ। ଆଉ ସବୁଠୁ ମଜାଦାର କଥା ହେଉଛି, 1999ରେ ଯେଉଁ ମୁଖାର୍ଜୀ କମିଶନ ହେଇଥିଲା, ତାକୁ ଲୋକମାନେ ସ୍ୱୀକାର କଲେ, ଅଥଚ ଭାରତ ସରକାର ସ୍ୱୀକାର କଲେନି। ତ ଇଏ ଗୋଟେ ଜବରଦସ୍ତ ଖେଳ। ନେତାଜୀଙ୍କ ପାଇଁ ଯେଉଁ ତିନିଟା କମିଶନ ଗଠନ ହେଇଛି, ତିନିଟା କମିଶନ ଯାକର ଗୋଟିଏ ଜିନିଷ ହେଉଛି ଯେ ଏଇଟା ସର୍ବସମ୍ମତି କ୍ରମେ ହେଇନାହିଁ।
ଯଦି ସରକାର ତାକୁ ମାନି ନେଉଛନ୍ତି, ଲୋକମାନେ ଗ୍ରହଣ କରୁନାହାନ୍ତି, ଲୋକ ମାନି ନେଉଛନ୍ତି, ସରକାର ଗ୍ରହଣ କରୁନାହାନ୍ତି। ତ ପ୍ରାୟ ନେତାଜୀଙ୍କ ସହିତ ଏଇଭଳିଆ ଚାଲିଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ନେତାଜୀଙ୍କ ବିଷୟଟା ରହସ୍ୟାବୃତ ହେଇକି ରହିଛି। ଆଜି ପର୍ଯ୍ୟନ୍ତ ଜିନିଷଟା କ୍ଲିଅର ହେଇପାରିଲା ନାହିଁ। ହଁ, ବର୍ତ୍ତମାନ ମୁଁ ରିପୋର୍ଟଟା କହୁଛି, କ'ଣ ରିପୋର୍ଟ ଏମାନେ ଦେଇଥିଲେ। ଯେଉଁ ଶାହନୱାଜ କମିଟି ଯେଉଁ ରିପୋର୍ଟଟା ପ୍ରଦାନ କଲେ 3 ଅଗଷ୍ଟ 1956ରେ, ସେ ରିପୋର୍ଟରେ ସେ କ'ଣ ଦେଲେ ଯେ 1945 ଅଗଷ୍ଟ 18 ତାରିଖ ଦିନ ସୁଭାଷ ବୋଷଙ୍କର ତାଇପାଇ ବିମାନ ବନ୍ଦରରେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଆଉ ଯେଉଁ ଅସ୍ଥିଭସ୍ମଟା ରେଙ୍କୁଜି ମନ୍ଦିରରେ ଅଛି ଜାପାନରେ, ସେ ଅସ୍ଥିଭସ୍ମଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ଇଏ ଥିଲା ଶାହନୱାଜ କମିଟିର ରିପୋର୍ଟ। କିନ୍ତୁ ଏ ରିପୋର୍ଟକୁ ଗ୍ରହଣ କରିନଥିଲେ, ନା ଲୋକମାନେ ଗ୍ରହଣ କଲେ, ନା ନେତାଜୀଙ୍କର ଭାଇ ଯିଏକି ସେ କମିଟିର ସଦସ୍ୟ ଥିଲେ, ତିନି ଜଣିଆ କମିଟିରୁ ଜଣେ ସଦସ୍ୟ ଥିଲେ ଯିଏ ନେତାଜୀଙ୍କ ଭାଇ, ସିଏ ବି ଗ୍ରହଣ କରିନଥିଲେ। ତାର ଆଉ କେତେଟା କଜ୍ ସିଏ ଦେଇଛନ୍ତି। ନେତାଜୀଙ୍କର ଭାଇ ଯେଉଁ କମିଟିରେ ରହିକି ଯେତିକି ଜାଣିଲେ, ସିଏ ତାଙ୍କ ରିପୋର୍ଟ ଗୋଟେ ଅଲଗା। ଏମାନେ ତ ରିପୋର୍ଟ ଦେଲେ ପାର୍ଲିଆମେଣ୍ଟରେ, ନେତାଜୀଙ୍କ ଭାଇ ଶରତ ଚନ୍ଦ୍ର ବୋଷ ସିଏ ତାଙ୍କ ରିପୋର୍ଟଟାକୁ ପବ୍ଲିକ ପ୍ଲାଟଫର୍ମରେ ନିଜ ତରଫରୁ ନିଜେ ଛାପେଇକି ପବ୍ଲିକ ପ୍ଲାଟଫର୍ମରେ ଦେଇଥିଲେ। ସେ କେତେଟା ପଏଣ୍ଟ ସେଥିରେ ଦେଇଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି, ଜାପାନର ଯେଉଁ ଡକ୍ଟର ନେତାଜୀଙ୍କର ଚିକିତ୍ସା କରିଥିଲେ ବୋଲି ଦାବି କରାଯାଏ, ସେ ଡକ୍ଟର ତାଙ୍କ ରିପୋର୍ଟ ତ ଦେଲେ ଯେ ହଁ, ମୁଁ ତାଙ୍କ ଚିକିତ୍ସା କଲି, ସେ ମରିଯାଇଥିଲେ ସେଠି। ସେ ତାଙ୍କ ରିପୋର୍ଟ ପ୍ରଥମେ ଥିଲେ ଆମେ ଜାଣିନଥିଲୁ କେଉଁ ଲୋକର ଚିକିତ୍ସା ଆମେ କରୁଥିଲୁ, ଆମେ ଜାଣିନଥିଲୁ। କିନ୍ତୁ ଯେତେବେଳେ ନେତାଜୀଙ୍କ ଆମେ ପରେ ଜାଣିଲୁ ନେତାଜୀଙ୍କର ବୋଲି, ମୁଁ ତାଙ୍କର ହାତ ଘଣ୍ଟାଟା ରଖିଥିଲି, ଆଉ ସେ ହାତ ଘଣ୍ଟା ବି ସେ ଫେରେଇଲେ। ଡକ୍ଟରଙ୍କ ପାଖରେ ଯେଉଁ ହାତ ଘଣ୍ଟାଟା ଥିଲା ନେତାଜୀଙ୍କର, ସେ ହାତ ଘଣ୍ଟାଟା ବି ସେ ନେତାଜୀଙ୍କର ଭାଇଙ୍କୁ ପଠେଇଥିଲେ। ସବୁଠୁ ମଜାଦାର କଥା ହେଉଛି, ନେତାଜୀଙ୍କର ଭାଇଙ୍କର କହିବା କଥା, ଶରତ ଚନ୍ଦ୍ର ବୋଷଙ୍କର, ନେତାଜୀ ସବୁବେଳେ ଗୋଟେ ଗୋଲ୍ଡ ଡାଏଲ୍ ଘଣ୍ଟା ପିନ୍ଧୁଥିଲେ, କିନ୍ତୁ ଯେଉଁ ଘଣ୍ଟାଟା ଡାକ୍ତର ନେତାଜୀଙ୍କର କହିକି ଦେଲେ, ସେ ଘଣ୍ଟାଟା ଗୋଲ୍ଡ ଡାଏଲ୍ ନଥିଲା, ଚାରିକୋଣିଆ ଡାଏଲ୍ ତାର। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ପଏଣ୍ଟ ତାଙ୍କ ଭାଇଙ୍କର। ଆପଣମାନେ ହୁଏତ ଆସିପାରେ, ହୁଏତ ସେ ନେତାଜୀ ସଦାବେଳେ ଗୋଲ ପିନ୍ଧନ୍ତି ତାର କିଛି ମାନେ ନାହିଁ, ହୁଏତ ସେଦିନ ପିନ୍ଧିଥାଇ ପାରନ୍ତି ଚାରିକୋଣିଆ। କିନ୍ତୁ ସବୁଠୁ ମଜାଦାର ହେଉଛି ନେତାଜୀଙ୍କର ଯେଉଁ ଲାଷ୍ଟ ଫଟୋଟା ଅଛି, ଯେଉଁ ତାଇପାଇ ବିମାନ ବନ୍ଦରରେ ଦ୍ୱିପହର ଟାଇମ୍ରେ ଯେଉଁ ବିମାନରେ ସେମାନେ ଓହ୍ଲେଇବା ବେଳେ ନେତାଜୀଙ୍କର ଲାଷ୍ଟ ଫଟୋ, ଏଇଟା ଦେଖନ୍ତୁ, ଏ ବହିର କଭରରେ ମୁଁ ସେ ଲାଷ୍ଟ ଫଟୋଟା ରଖିଥିଲି ମୋ ବହି କଭରରେ। ଏଇଟା ହେଉଛି ନେତାଜୀଙ୍କର ଲାଷ୍ଟ ଫଟୋ, ଯେଉଁଟାକି ଆଭେଲେବୁଲ୍ ଅଛି। ୟା ପରଠୁ ନେତାଜୀଙ୍କର ଫଟୋ ଆଭେଲେବୁଲ୍ ନାହିଁ। ଏଇ ଯେଉଁ ବିମାନରୁ ଓହ୍ଲାଉଥିଲେ ସେମାନେ, ବିମାନରେ ତେଲ ପୁରେଇବାର ଥିଲା ଆଉ ସେମାନେ ଦ୍ୱିପହରରେ ଲଞ୍ଚ କରିବାର ଥିଲା, ତା ପାଇଁ ସେମାନେ ବିମାନରୁ ଓହ୍ଲେଇଥିଲେ। ଲଞ୍ଚ କରିସାରିଲା ପରେ ଯେତେବେଳେ ବିମାନଟା ପୁଣି ଟେକଅପ୍ କଲା, ବିମାନଟା କ୍ରସ୍ ହେଇଯାଇଥିଲା, ଯେଉଁଟା ତାଙ୍କ କହିବା ଅନୁସାରେ। ତ ଏଇଟା ଥିଲା ନେତାଜୀଙ୍କର ଲାଷ୍ଟ ଫଟୋ। ଏଇଥିରେ ନେତାଜୀଙ୍କର ହାତ ଘଣ୍ଟାକୁ ଆପଣ ଦେଖିପାରିବେ। ଏଇଟା ବହିଟା ଉଲ୍ଟା ଯେହେତୁ ଅଛି, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ତାଙ୍କର, ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ। ଏ ଯେଉଁ ହାତରେ ଘଣ୍ଟା ଅଛି, ଏଟା ବି ଗୋଲ ଡାଏଲ୍ ହିଁ ଅଛି, ହେଲା। ତ ଏଇ ଯେଉଁ ଗୋଲ ଡାଏଲ୍ଟା, ତାମାନେ ସେଦିନ ବି ନେତାଜୀ ସେଇ ଗୋଲ ଡାଏଲ୍ ବାଲା ଘଣ୍ଟା ପିନ୍ଧିଥିଲେ। ଅଥଚ ଡକ୍ଟର ଯେଉଁ ଘଣ୍ଟାଟା ପଠେଇଲେ ଘଣ୍ଟା ଆମର ଶରତ ଚନ୍ଦ୍ର ବୋଷଙ୍କ ପାଖକୁ, ସେଟା ହେଉଛି ଚାରିକୋଣିଆ ଡାଏଲ୍ ଘଣ୍ଟା। ତାହେଲେ କ'ଣ ନେତାଜୀ ଯେଉଁ ଓହ୍ଲେଇଲେ, ଓହ୍ଲେଇଲା ପରେ ଘଣ୍ଟା ଚେଞ୍ଜ କଲେ, ଘଣ୍ଟା ଚେଞ୍ଜ କରି ବିମାନକୁ ପୁଣି ଉଠେଇଥିଲେ। ତ ଏମିତି ବିଭିନ୍ନ ପ୍ରଶ୍ନ ଥିଲା, ଯାହା ନେଇକି ନେତାଜୀଙ୍କ ଭାଇ ବି କମିଟିରେ ସଦସ୍ୟ ନିଜେ ଥାଇ କମିଟିର ରିପୋର୍ଟକୁ ସିଏ ଗ୍ରହଣ କଲେ ନାହିଁ ଏବଂ ସେ ସ୍ପଷ୍ଟ କହିଲେ ଯେ ଏ କମିଟି ଠିକ୍ରେ ତଦନ୍ତ କରିନାହିଁ, ତାର ତଦନ୍ତର ଉଦ୍ଦେଶ୍ୟ ହେଉଛି କେବଳ ବିମାନ ଦୁର୍ଘଟଣାକୁ ସାବ୍ୟସ୍ତ କରିବା। ତେଣୁ ସେ ସେଇ ପ୍ରକାର ହିଁ ତଦନ୍ତ ରିପୋର୍ଟ ତିଆରି କରିଛନ୍ତି। ଯେମିତି ଲୋକ କହନ୍ତି ଯେ ବମ୍ବେ ପୁଲିସ ଯେଉଁ ସୁଶାନ୍ତ ସିଂର କେସ୍କୁ ତଦନ୍ତ କରୁଥିଲା, ସେ ପ୍ରଥମରୁ ସେଟା ଗୋଟେ ସୁଇସାଇଡ୍ କେସ୍ ବୋଲି ପ୍ରମାଣିତ କରିବା ପାଇଁ ହିଁ ତଦନ୍ତ କରୁଥିଲା, ସେ ଅଲଗା ଆଙ୍ଗେଲ ଦେଖୁନଥିଲା, କାହିଁକିନା ସେମାନଙ୍କୁ ଯେନତେନ ପ୍ରକାରରେ ସେଇଟା କରିବାର ଅଛି, ସୁଶାନ୍ତ ସିଂ ରାଜପୁତର ସେ ଆତ୍ମହତ୍ୟା କରିଛନ୍ତି, ଏହାରି ପାଇଁ ହିଁ ଲୋକଙ୍କ ମନରେ ସନ୍ଦେହ ଆସିଲା। ସେମ୍ ଜିନିଷ ସେଠି ବି ହେଇଥିଲା। ଇଏ ଯେଉଁ ଶାହନୱାଜ କମିଟି, ଇଏ କେବଳ ତଦନ୍ତ କରିଥିଲେ ଏଇଟା ପ୍ରମାଣ କରିବା ପାଇଁ ଯେ ନେତାଜୀଙ୍କର ବିମାନ ଦୁର୍ଘଟଣା ମୃତ୍ୟୁ ହୋଇଥିଲା, ଯେଉଁଟାକି ଲୋକମାନେ ନା ଗ୍ରହଣ କଲେ ନା ତାଙ୍କ ପରିବାର ଗ୍ରହଣ କଲେ, ଏବଂ ସେ କମିଟିକୁ ଗ୍ରହଣ କଲେ ନାହିଁ ବୋଲି ପୁଣି ଇନ୍ଦିରା ଗାନ୍ଧୀଙ୍କ ସମୟରେ 1970ରେ ପୁଣି ଥରେ ଦାବି ହେଇଥିଲା ନେତାଜୀଙ୍କର ମୃତ୍ୟୁ ତଦନ୍ତ ପାଇଁ। ତାମାନେ ଏଇ ଯେଉଁ ପ୍ରଥମେ ଯେଉଁ ଭାରତ ସରକାର ନେହେରୁଙ୍କ ସମୟରେ ଯେଉଁ ତଦନ୍ତ କମିଟି ଗଠନ କଲେ। ସେ କମିଟିର ରିପୋର୍ଟଟା ଗ୍ରହଣଯୋଗ୍ୟ ହେଲା ନାହିଁ। ଯଦି ଗ୍ରହଣ ଲୋକ କରିଥାନ୍ତେ, ତାହେଲେ କାହିଁକି ସେକେଣ୍ଡ ଟାଇମ୍ ହେଇଥାନ୍ତା? ତ ଆଜିର ମୋର ବିଷୟବସ୍ତୁ ଯେଉଁ ଥିଲା, ଭାରତ ସରକାର ସ୍ୱାଧୀନ ଭାରତରେ ନେତାଜୀଙ୍କର ମୃତ୍ୟୁ ତଦନ୍ତ, ଇଏ ହେଉଛି ତାର ପ୍ରଥମ ପାର୍ଟ, ଯେଉଁଟା ହେଉଛି ଶାହନୱାଜ କମିଟି ତଦନ୍ତ। ଶାହନୱାଜ କମିଟି ତଦନ୍ତ ବିଷୟରେ ଆପଣମାନେ ଜାଣିଲେ, ତାର ରିପୋର୍ଟ ବିଷୟରେ ଜାଣିଲେ ଏବଂ ତାକୁ କେମିତି ଲୋକମାନେ ଗ୍ରହଣ କଲେ ନାହିଁ, କାହିଁକି ଗ୍ରହଣ କଲେ ତା ବି ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ନେତାଜୀଙ୍କ ଉପରେ ହେଇଥିବା ଦ୍ୱିତୀୟ କମିଟି, ଯେଉଁଟାକି ଖୋସଲା ଆୟୋଗ ବା ଖୋସଲା କମିଶନ। ଖୋସଲା କମିଶନ ତ ଆହୁରି ଭୟଙ୍କର, ଆହୁରି ଗଡ଼ବଡ଼ି ତା ଭିତରେ। ତ ସେ ବିଷୟରେ ଆମେ ଆଗାମୀ ରବିବାର ପୁଣି ସକାଳ 9ରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋର ଏ ଭିଡ଼ିଓକୁ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଏଥିରେ ମିଳୁଥାଏ, ଏ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ସେମାନେ ମଧ୍ୟ ଏହାକୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଟାକୁ ସେୟାର କରିକି ଅନ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ମୋର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ମୋ ରିସର୍ଚ୍ଚରେ ଯେତିକି ମୁଁ ଇନଫର୍ମେସନ୍ ପାଇଛି, ତାକୁ କମ୍ ସେ କମ୍ ଯୁବପିଢ଼ି ପାଖରେ ପହଞ୍ଚୁ, ଲୋକମାନେ ଜାଣନ୍ତୁ। ଆମ ସମସ୍ତେ ଯିଏ ଯାହା ଲାଇଫ୍ରେ ବିଜି, କାହା ପାଖରେ ସମୟ ନାହିଁ ନେତାଜୀଙ୍କ ବିଷୟରେ ବର୍ତ୍ତମାନ ଚିନ୍ତା କରିବା ପାଇଁ। ନେତାଜୀ ଗଲେଣି ବହୁତ ଦିନରୁ, କିନ୍ତୁ ଲୋକ ଜାଣିବା ଦରକାର ନେତାଜୀଙ୍କ ବିଷୟରେ ଯାହା କିଛି ବାହାରିଛି 2016 ପରେ। 2016 ପୂର୍ବରୁ ନେତାଜୀଙ୍କ ବିଷୟରେ କେବଳ ଅନ୍ଧାରରେ ବାଡ଼ି ବୁଲା ହେଉଥିଲା, କାହା ପାଖରେ କିଛି ଇନଫର୍ମେସନ୍ ହିଁ ନଥିଲା। ନେତାଜୀଙ୍କ ବିଷୟରେ ସବୁ ଇନଫର୍ମେସନ୍ ବାହାରିଛି 2016 ପରେ। ଇଂଲଣ୍ଡରେ ବି କିଛି ଫାଇଲ୍ ରିଲିଜ୍ ହେଲା, ଭାରତ ସରକାର ବି କିଛି ଫାଇଲ୍ ରିଲିଜ୍ କଲେ। ଫାଇଲ୍ ଗୁଡ଼ା ବାହାରିଲା ପରେ ହିଁ ନେତାଜୀଙ୍କ ବିଷୟରେ ଜଣାପଡ଼ିଲା। ତେଣୁ ନେତାଜୀଙ୍କ ବିଷୟରେ ଆଲୋଚନା କରିବାର ଏବେ ହିଁ ସମୟ, ୟା ପୂର୍ବରୁ ନଥିଲା। ୟା ପୂର୍ବରୁ ଯେଉଁମାନେ ଆଲୋଚନା କରୁଥିଲେ, କେବଳ ସନ୍ଦେହ କରୁଥିଲେ, ତାଙ୍କ ପାଖରେ କିଛି ଜଷ୍ଟିଫିକେସନ୍ ନଥିଲା ନେତାଜୀଙ୍କୁ ଜୀବିତ ଦେଖେଇବାର। ମୁଁ ମୋର ପୂର୍ବରୁ ଯେତିକି ଆମେ ଆଲୋଚନା କରିଛେ, ଆପଣମାନେ ବି ଏଥିରେ କନଭିନ୍ସ ହେଇଥିବେ ନିଶ୍ଚିତ ଯେ ନେତାଜୀଙ୍କର ବିମାନ ଦୁର୍ଘଟଣା ତ ସମ୍ପୂର୍ଣ୍ଣ କପୋଳକଳ୍ପିତ ଥିଲା। ଏଇଟା ମୁଁ ତଥ୍ୟ ସହ ଆପଣଙ୍କୁ ଦେଖେଇଛି ଏବଂ ଆପଣମାନେ ବି ନିଜେ ସେଥିରେ ବି ଲୋକଙ୍କର ଯେତିକି ମୁଁ କମେଣ୍ଟ ବି ଦେଖିଛି କି ଯେଉଁମାନେ ମୋ ହାତରେ ଫୋନ୍ରେ ବି କଥା ହେଇଛନ୍ତି, ଯେ ସମସ୍ତେ ଏଇଟା କ୍ଲିଅର ଯେ ନେତାଜୀଙ୍କର ମୃତ୍ୟୁ ବିମାନ ଦୁର୍ଘଟଣାରେ ହେଇନଥିଲା। ବିମାନ ଦୁର୍ଘଟଣା ଗୋଟେ ସମ୍ପୂର୍ଣ୍ଣ ମିଛ ଘଟଣା, ଯେଉଁଟାକି ନେତାଜୀ ନିଜେ ତିଆରି କରିଥିଲେ। ସେ ବ୍ଲକଟା ଇଂରେଜମାନଙ୍କ ହାତରୁ ଖସିବା ପାଇଁ ନେତାଜୀ ହିଁ ସେ ବିମାନ ଦୁର୍ଘଟଣା ଗୋଟେ କାହାଣୀ ବନେଇଥିଲେ ଏବଂ ତାଙ୍କୁ ସପୋର୍ଟ ଦେଇଥିଲେ ଜାପାନୀ ସରକାର ତଥା ତାଙ୍କର ଯିଏ ତାଙ୍କ ସାଥିରେ ଯିଏ ଥିଲେ ବଜିବୁର ରହମାନ। କଥା କୁହନ୍ତି, ବଜିବୁର ରହମାନ ଏମିତି ଲୋକ ଯିଏ ନେତାଜୀ ଯଦି ନିଆଁକୁ ଡେଇଁବା ପାଇଁ କହିଲେ ସେ ଡେଇଁ ପଡ଼ିବେ। ତେଣୁ ନେତାଜୀଙ୍କ ପାଇଁ ମିଛ କହିବା କିଛି ବଡ଼ ଜିନିଷ ତାଙ୍କ ପାଇଁ ନୁହଁ। ସେତେବେଳେ ଘଟଣା ବି ଆମେ ଆଲୋଚନା କରିଛେ। ସେ ସମୟରେ ଯଦି ନେତାଜୀଙ୍କ ବିମାନ ଦୁର୍ଘଟଣା ନ ହୋଇଥାନ୍ତା, ତାହେଲେ ଆମେରିକା ହାତରେ ବା ମିତ୍ର ଶକ୍ତି ହାତରେ ସିଏ ସେଇ 8-10 ଦିନ ଭିତରେ ଧରା ପଡ଼ିଥାନ୍ତେ। ଆଉ ତାପରେ କ'ଣ ହେଇଥାନ୍ତା ଆପଣମାନେ ଜାଣିଛନ୍ତି। ଗୋଟେ ୱାର୍ କ୍ରାଇମ୍ର ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ। ତେଣୁ ନେତାଜୀ ଯଦି ସେ ସମୟରେ ଧରା ନ ମାନେ ମରିଯାଇନଥାନ୍ତେ, ତାହେଲେ ନିଶ୍ଚିତ ଧରା ପଡ଼ିଥାନ୍ତେ, କାହିଁକିନା ଜାପାନ ସରେଣ୍ଡର କରିଥିଲା ଆଉ ତାଙ୍କୁ ଶରଣ ଦେବା ପାଇଁ କେହି ନଥିଲେ। ତେଣୁ ସେଇଟା ଇଂରେଜମାନେ ଭଲ କି ଜାଣିଥିଲେ, ଏ ଲୋକ ପୁଣି ଥରେ ଖସିଗଲା। 1940 ଯେମିତି ଖସିଥିଲା, ମାନେ ଦେହ ଖରାପ କହିକି ସନ୍ନ୍ୟାସ ନେବ କହି ଘରେ ଲୁଚିକି ଯେମିତି ଖସି ଯାଇଥିଲା, ଏ ଲୋକ ପୁଣି ଥରେ ଖସିଗଲା। ବିମାନ ଦୁର୍ଘଟଣାରେ ମୃତ୍ୟୁ ହେଇଯାଇଛି କହିକି ସେ ଖସିଗଲା ଏବଂ ସେଇଟା ପ୍ରକୃତ ଘଟଣା ବି ସେଇଟା ପ୍ରମାଣ ହେଇସାରିଲାଣି। ମନୋଜ ମୁଖାର୍ଜୀ ତାଙ୍କ କମିଶନରେ ବି କ୍ଲିୟର କହିଛନ୍ତି ଯେ ସେ ଯେଉଁ ରେଙ୍କୁଜି ମନ୍ଦିରରେ ଅସ୍ଥିଭସ୍ମ ସେଇଟା ନେତାଜୀଙ୍କର ନୁହେଁ, ନେତାଜୀଙ୍କର ମୃତ୍ୟୁ ହେଇ ହିଁ ନଥିଲା ବିମାନ ଦୁର୍ଘଟଣା, ଏଇଟା ପ୍ରୁଭ୍ ବି ହେଇସାରିଛି। କିନ୍ତୁ ସେ ବିଷୟରେ ଲୋକଙ୍କର ଆଗ୍ରହ ନାହିଁ କି ଲୋକ ଆଲୋଚନା କରୁନାହାନ୍ତି। ମୋର ଉଦ୍ଦେଶ୍ୟ ସେତିକି, କମ୍ ସେ କମ୍ ଯେଉଁ ଯୁବପିଢ଼ି ଯେଉଁମାନେ ଏ ବିଷୟରେ ଆଗ୍ରହ ରଖୁଛନ୍ତି, ନେତାଜୀଙ୍କୁ ଯେଉଁମାନେ ସମ୍ମାନ କରନ୍ତି, କମ୍ ସେ କମ୍ ନେତାଜୀଙ୍କ ବିଷୟରେ ଟିକେ ଜାଣନ୍ତୁ। ଯେଉଁମାନେ ବିଭିନ୍ନ ବହି ପଢ଼ିକି ବି ଆପଣ ଜାଣିପାରିବେ। ଯଦି ସେତିକି ବି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ନେଟ୍ରେ ଖୋଜିଲେ ବି। ମୁଁ ଯେତେବେଳେ ଏ ବହିଟା ଲେଖିଲି, ମୁଁ ବେଶୀ ଧାଁ ଦୌଡ଼ କରିନାହିଁ। ଏ ବହିଟା ଲେଖିବା ପାଇଁ ପ୍ରାୟ ଜିନିଷ ମୋତେ ଇଣ୍ଟରନେଟ୍ରୁ ହିଁ ମିଳିଗଲା। ଭାରତର ଯେଉଁ ଫାଇଲ୍ ଗୁଡ଼ା ସବୁ ସାର୍ବଜନିକ ହେଇଛି, ସବୁଗୁଡ଼ା ନେଟ୍ରେ ଭାରତ ସରକାର ଛାଡ଼ିଛନ୍ତି। ଆପଣ ନ୍ୟାସନାଲ୍ ଆର୍କାଇଭରୁ ବହୁତ ଡାଟା ଆପଣ ଇଣ୍ଟରନେଟ୍ରେ ପାଇଯିବେ, କିନ୍ତୁ ଆପଣ ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ଖୋଜିବା ପାଇଁ, ଆପଣ ନୁହଁ ଯେ ଆପଣ ୟୁଟ୍ୟୁବ୍ ଦେଖି ପାଇଯିବେ। ୟୁଟ୍ୟୁବ୍ ଦେଖିଲେ ଆପଣ ହଜାରେ ମିଛ ଇନଫର୍ମେସନ୍ ପାଇବେ। ଆପଣଙ୍କୁ ରିଏଲ୍ ଇନଫର୍ମେସନ୍ ପାଇଁ ଯିବା ପାଇଁ ପଡ଼ିବ କେଉଁଠିକି? ମୁଁ ଯାଇଥିଲି ନେତାଜୀଙ୍କର ଯେଉଁ ୱେଷ୍ଟବେଙ୍ଗଲରେ ଅଛି ନେତାଜୀଙ୍କ ସଂଗ୍ରହାଳୟ, ସେଠୁ ଆପଣ କିଛି ରିଏଲ୍ ଜିନିଷ ପାଇବେ। ଦିଲ୍ଲୀରେ ଆପଣ ପାଇବେ ନେତାଜୀ ସଂଗ୍ରହାଳୟ ବା ଲାଲକିଲ୍ଲା, ସେଠୁ କିଛି ପାଇବେ। ଆମର ଯେଉଁ ନ୍ୟାସନାଲ୍ ଆର୍କାଇଭ୍ ଅଛି, ସେଠୁ କିଛି ପାଇବେ। କିଛି ଜିନିଷ ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଭାରତ ସରକାରଙ୍କର, ସେଠୁ ପାଇବେ। ଅଫିସିଆଲ ୱେବସାଇଟ୍ ଅଛି ବିଭିନ୍ନ ବିଦେଶୀ, ଯେମିତି ଇଂଲଣ୍ଡର ଅଫିସିଆଲ ୱେବସାଇଟ୍ରୁ ପାଇବେ। ତ ଆପଣ ଅଫିସିଆଲ ଜିନିଷ ହିଁ ଯଦି ନେବେ, ସେଥିରେ ଆପଣ କେହି ସନ୍ଦେହ କରିବାର ନାହିଁ, ଆପଣ ଆଙ୍ଗୁଳିକି ଉଠେଇ ପାରିବେ ନାହିଁ। ଯଦି ଆପଣ ଇଂଲଣ୍ଡ ଆର୍କାଇଭରୁ ଗୋଟେ ଲେଟର ଆପଣ ପାଉଛନ୍ତି, ସେ ଲେଟରଟା ଜେନ୍ୟୁଇନ୍, ତାକୁ ଆପଣ କେହି କ୍ୱେଶ୍ଚନ୍ କରିପାରିବେ ନାହିଁ। କିନ୍ତୁ କଥା ହେଉଛି ଆପଣଙ୍କୁ ସେତିକି ସମୟ ଦେବା ପାଇଁ ପଡ଼ିବ। ଲୋକଙ୍କ ପାଖରେ ସମୟ ନାହିଁ।
ଲୋକ ନିଜ ନିଜ ଧନ୍ଦାରେ ବ୍ୟସ୍ତ ସମସ୍ତେ। ତେଣୁ ମୁଁ କେବଳ ଯେତିକି ମୁଁ ସମୟ 2 ବର୍ଷ ନଷ୍ଟ କରିକି ଯେତିକି ନଷ୍ଟ, ସରି, ନଷ୍ଟ ତ କୁହାଯିବନି, 2 ବର୍ଷ ମୋର ନଷ୍ଟ ନୁହେଁ। ମୁଁ ଭାବୁଛି ମୋ ଲାଇଫ୍ରେ ସେଇ 2 ବର୍ଷ ସବୁଠୁ ଭଲ ଜିନିଷ ସେ 2 ବର୍ଷ, ଯେଉଁ 2 ବର୍ଷ ମୁଁ ନେତାଜୀଙ୍କ ପାଇଁ ଲାଗିଥିଲି ଏବଂ ନେତାଜୀଙ୍କ ପାଇଁ ଇନଫର୍ମେସନ୍ ବିଭିନ୍ନ ଆଡ଼ୁ କଲେକ୍ଟ କରୁଥିଲି। ତ ମୁଁ ଚାହୁଁଛି ସେ ଯେଉଁ ଇନଫର୍ମେସନ୍ ଏତିକି ମୁଁ ପାଇଛି, ଯେତିକି ପରିଶ୍ରମ କରିକି ମୁଁ ତାକୁ ଗୋଟିଏ ଜାଗାକୁ ଆଣିଛି, ସେତିକି ଆପଣମାନଙ୍କୁ ଦେଇଦେବା ପାଇଁ। ଏତିକି ହିଁ ମୋ ଉଦ୍ଦେଶ୍ୟ, ଆଉ କିଛି ନୁହଁ। କେବଳ ଆପଣଙ୍କ ପାଖରେ ଯଦି ସମୟ ନାହିଁ, ମୁଁ ସେତିକି ଆପଣଙ୍କୁ ଯୋଗାଇ ଦେଉଛି। ତ ଧନ୍ୟବାଦ। ମୁଁ ଆଶା କରିବି ଆପଣମାନେ ବି ଏ ଭିଡ଼ିଓକୁ ଅଧିକା ଅଧିକା ସେୟାର କରନ୍ତୁ, ଲୋକଙ୍କ ପାଖରେ ଏ ଜିନିଷକୁ ପହଞ୍ଚାଇବାରେ ମୋତେ ସାହାଯ୍ୟ କରନ୍ତୁ ଏବଂ ନେତାଜୀଙ୍କ ବିଷୟରେ ଯେଉଁ ସତ୍ୟଟା ଆଜି ଯାଏଁ ଆମ ପାଖରେ ଗୁପ୍ତ ରଖାହେଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚିଯାଉ ସେ ସତ୍ୟଟା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ୟାର ଯେଉଁ ପରବର୍ତ୍ତୀ ଆମର ହେଇଥିଲା 1956 ପରେ 1970ରେ ଯେଉଁ ହେଇଥିଲା ଖୋସଲା କମିଶନ, ଖୋସଲା କମିଶନ ବିଷୟରେ ଆଲୋଚନା କରିବା ଆଗାମୀ ସପ୍ତାହ। ଧନ୍ୟବାଦ, ନମସ୍କାର।